କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆପଣମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରିସାରିଲେଣି। ଆଉ ବିଳମ୍ବ ନ କରି ସ୍ୱାଗତ କରିବା ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ମା? ଆଗକୁ ଆଗକୁ ଆସନ୍ତୁ, ଆସନ୍ତୁ, ଦେଖି ଆସନ୍ତୁ। ହଁ, ଦେଖି ଆସ ମା, ମା ଆସ। ସିଧା ବୁଲ। ନା କ'ଣ? ଆଉ ଟିକେ ଆଗକୁ ନେଇ ଆସ।
ମୋ ନାଁ ଜାନକୀଲତା ରାଉତ।
କୋଉଠୁ ଆସିଛନ୍ତି?
ଭଦ୍ରକ ଚାନ୍ଦବାଲି।
କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ଅଛି?
ସିଧା ଦେଖି କୁହ।
2-3 ମାସ ହେଲା ମୋ ଗୋଡ଼ ବିନ୍ଧିକି ଦି ଆଣ୍ଠୁ ଫୁଲିଥିଲା। ପୁଅ ଏଇଠି ସବୁ ଅଛନ୍ତି, ମୋତେ ଡାକିଲେ ମେଡ଼ିକାଲ। ମୁଁ କହିଲି ନା, ମୁଁ ମେଡ଼ିକାଲ ଯିବିନି, ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରାର୍ଥନା
ଭଦ୍ରକକୁ ଦେଖନି, ଭୁବନେଶ୍ୱର ପୁରୀ ଦେଖ।
ଜଗନ୍ନାଥ ପ୍ରାର୍ଥନାକୁ କରୁଛି। ମୁଁ ସବୁଦିନ ଅନୁଭୂତି ଦେଖେ। ଜଣେ ଭକ୍ତ ମୋତେ ଭକ୍ତ ଠାରୁ ଶୁଣିନି ଯେ କହିଲା, ମୁଁ ଏଇ ରକମର ଅନୁଭୂତି ଦେଖୁଥିଲି ଆଉ ସନ୍ଧ୍ୟା ଆଳତିକି ମୋ କମର ବିନ୍ଧୁଥିଲା, ମୁଁ ସନ୍ଧ୍ୟା ଆଳତିକି ସେ କମରର ମାଇନି ଆଉ ମୋ ବିନ୍ଧା ରହିଗଲା। ମୁଁ ସେଇଠୁ ଠାକୁରଙ୍କୁ ଡାକିକି ଯେତେବେଳେ ଆଳତି ହୁଏ, ମୁଁ ସେ ଆଳତିକି ଆଣ୍ଠୁର ମାରେ, ସେ ଯାହା ଫୁଲିଥିଲା ସେ କମିଗଲା। ଏଇସା ତ ଅଛି, ସେମିତିକା ଚାଲି ପାରୁନଥିଲି, ସେ ଟିକେ କମିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିମି, ସବୁବେଳେ ସବୁ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥଙ୍କ ପ୍ରତି ଦୟାର ଇଏ ଭକ୍ତି ରଖନ୍ତୁ, ଆଉ ସବୁବେଳେ ଜଗନ୍ନାଥ ସମସ୍ତଙ୍କ କଥା ଶୁଣେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ସବୁ ମୁଁ 4ଟାରେ ଉଠିକି ଜଗନ୍ନାଥ ଟିଭି ଲଗାଏ, ଆଉ ସନ୍ଧ୍ୟା ଦ୍ୱିପହରେ ଇଏ ଅନୁଭୂତିକୁ ଶୁଣେ, ସକାଳ 9ଟାରେ ଶୁଣେ, ସନ୍ଧ୍ୟା 7ଟାରେ ଶୁଣେ, ଆଉ ଇଏ ନାଗ ଭାଗବତ ଶୁଣେ, ଆଉ ଏଇ ରକମରେ ଶୁଣିକି 10ଟା ରାତିକି 11ଟା ରାତିକି ମୁଁ ଆଉ ବନ୍ଦ କରିଦିଏ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଏଠିକି ଆସନ୍ତୁ, ବୁଲନ୍ତୁ, ସିଧା ଦେଖିବେ ମା। ଆଚ୍ଛା ହଉ, ଟିକେ ଆଗ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ବୁଲିଯାଅ ଟିକେ ମା, ଟିକେ ବୁଲିଯାଅ। ସିଧା ଦେଖ ଟିକେ। ନା କୁହ।
ସଂଯୁକ୍ତା ରାମ।
ସଂଯୁକ୍ତା ରାମ, ବଢ଼ିଆ ଟାଇଟେଲଟେ ରାମ। ରାମ ନାମ ଶ୍ରବଣରେ କାନରେ ପଡ଼ିଲା ମାନେ ମୁକ୍ତି ମିଳିଯାଏ, ନାଇଁ କି? ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମଚରିତ ବଖାଣ କରିବାକୁ ହେଲା ମନ। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ କଲମରେ ବିଚିତ୍ର ରାମାୟଣ। ଆଚ୍ଛା ହଉ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ବିଷ୍ଣୁ ସହସ୍ର ନାମ ପାଠ କରିବା ଯା, ଏକମାତ୍ର ଥରେ ରାମ ନାମକୁ ଉଚ୍ଚାରଣ କରିବା ସେଇଆ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଅଶୋକନଗର।
ପୁଣି ଭୁବନେଶ୍ୱର ଅଶୋକନଗର, ବାବା। ହଉ, କ'ଣ ଅନୁଭୂତି ଅଛି ମା?
ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା 17 ମସିହାରେ। ରାତି 12ଟା ହେଇଗଲାଣି, ସମସ୍ତେ ମନା କରୁଛନ୍ତି, କହିଲେ ନାଇଁ ତମେ ଆଜି ଯାଅନି, କାଲି ସକାଳୁ ଯିବ। ସେ ବି ମୋତେ କହିଲେ ହଁ ମୁଁ ରହିଯିବି, କାଲି ସକାଳୁ ଯିବି। ମୋତେ ମୋ ବାପ ଘରଟିକି ପଠେଇ ଦେଇ ମୋ ଭଉଣୀ ଘରଠି ସେ ଥିଲେ। ରାତି 12:30ରେ ସେ ଯାଇଛନ୍ତି ଭାରି। ମୁଁ ଯେତେବେଳେ ଶୁଣିଲି ସେ 12:30ରେ ବାହାରିକି ଯାଇଛନ୍ତି, ମୋତେ ବି ଭାରି ବ୍ୟସ୍ତ ଲାଗିଲା। ଏତେ ରାତିରେ ଏକୁଟିଆ ଗଲେ ସେ ତ କାହାରି କଥା ଶୁଣିବେନି ତ, ଆଉ ପଳେଇଲେ। ମୁଁ ମୋବାଇଲଟା ଧରିକିରି ଛାତି ଉପରେ ଏମିତି ଶୋଇଛି, ମୁଁ ଖାଲି ଜପ କରୁଥାଏ। ମୋର ସବୁବେଳେ ମୁଁ ସବୁ ମାନେ ହନୁମାନ ଚାଳିଶା, ମଙ୍ଗଳା ସ୍ତୁତି ପଢ଼ୁଥିବି ସବୁଦିନ, ରାତିରେ ବି ସେଇଆ ମୁଁ ଜପ କରୁଛି। 1, 1:30 ରାତିରେ ଫୋନ୍ ଆସିଲା, ଆଉ କାଜିପାଟଣା ଥାନାରୁ ଆମେ କହୁଛୁ। ହଁ, କିଏ? ନା ଆପଣଙ୍କ ଏଇ ଫୋନ୍ ନମ୍ବରଟା ଦେଖିଲେ କାହାର? ମୁଁ କହିଲି ମୋ ସ୍ୱାମୀଙ୍କର, ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ ତ ପୁରା ଏକଦମ ମାନେ ମୁଁ କ'ଣ ମାନେ ମୋ ମାଟି ତଳୁ ପୁରା ମୋ ପାଦରୁ ଯେମିତି କ'ଣ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଉଠିକିରି ସେଇଠୁ ଭାଇମାନଙ୍କୁ ସବୁ ଫୋନ୍ କଲି। ମୁଁ କହିଲି କ'ଣ ଏମିତି ଆକ୍ସିଡେଣ୍ଟ ହେଇଛି କହିଛନ୍ତି। ସେ କହିଲେ ଆମେ ନିମାପଡ଼ା ଥାନାକୁ ନେଇକି ଯାଉଛୁ, ଆଉ ଆପଣ ଥାନାକୁ ଆସନ୍ତୁ। ସେଇଠୁ ତାପରେ ମୋ ଭାଇମାନେ, ମୋ ପୁଅମାନେ ବି ଏଠୁ ଭୁବନେଶ୍ୱରରୁ ସେଇଠୁ ଖବର ହେଇଗଲା, ସେ ପୁତୁରା ଖବର କରିଦେଲା, ସେ ସମସ୍ତେ ସେଇଠୁ ଯାଇ ପହଞ୍ଚିଲେ। ସେଇଠୁ ତାଙ୍କୁ ଦେଖା ଦେଖି କଲେ। ସେ କହିଲେ ଯେ ନାଇଁ, ହାଡ଼ ଫାଡ଼ କିଛି ଭାଙ୍ଗିନି, ଯେ ଭାଙ୍ଗିନି, ତାଙ୍କୁ ମେଡ଼ିସିନ ଆମେ ଦେଇଦେଇଛୁ, ଭଲ ହେଇଯିବେ। ସିଏ କିନ୍ତୁ ଟୋଟାଲି ବିନ୍ଧା ଛିଟିକା କିଛି ନାହିଁ, କିନ୍ତୁ ହଲି ପାରୁନଥାନ୍ତି। 5 ଦିନ ଆମେ ସେ ନିମାପଡ଼ାରେ ରହିଲୁ। ଆମେ କହିଲୁ ହଁ, ବିନ୍ଧା ଛିଟିକା ହେଉନି ମାନେ ତାହେଲେ ଠିକ୍ ଅଛି। ଆଉ 5 ଦିନ ପରେ ଆମେ ସେଇଠୁ ଆସିଲୁ, ବହୁତ କଷ୍ଟମଷ୍ଟେ ତାଙ୍କୁ ନେଇକି ଆସିଲୁ।
ଏଠି ଆସି ଦେଖିଲା ବେଳକୁ ଭୁବନେଶ୍ୱରରେ କିଏ କହୁଛନ୍ତି 5 ଲକ୍ଷ ଖର୍ଚ୍ଚ ହେବ, କିଏ କହୁଛି 3 ଲକ୍ଷ ଖର୍ଚ୍ଚ ହେବ। ନା ଏଇ ତାଙ୍କର ଏ ହାଡ଼ଟା ଭାଙ୍ଗି ଯାଇଛି, ଏ ପିଞ୍ଜରା ହାଡ଼ 5ଟା ଭାଙ୍ଗି ଯାଇଛି। ମାନେ ଆମ ମୁଣ୍ଡ ତ ପୁରା ଗୋଲ। ଆଉ କ'ଣ କରିବୁ, କ'ଣ କରିବୁ? ଠାକୁର ଜଗନ୍ନାଥ ପ୍ରଭୁ ପଠେଇଲେ। ସେ ତ ଭାରି ଜଗନ୍ନାଥଙ୍କର ଭାରି ବହୁତ ପ୍ରିୟ। ସେ ସବୁ ଏକାଦଶୀରେ, ପ୍ରତ୍ୟେକ ଦୁଇଟା ଯାକ ଏକାଦଶୀରେ ସେ ଆସନ୍ତି। ହଁ, ସେ ସେଇଠୁ ଆମକୁ 2 ଜଣ ତାଙ୍କର ସାନ ଭାଇ ହେବେ, ସେ ଆସିକି ପୁରା ସିଧା ଟେକିକି ନେଇଗଲେ କୁଲେଇଲ। କୁଲେଇଲେ 6 ମାସ ଭିତରେ ପୁରା ଏକଦମ ଠାକୁର ଭଲ କରିଦେଲେ। ଏବେ ଗାଡ଼ି ଫାଡ଼ି ଚଲାଚଲି ସବୁ କରୁଛନ୍ତି। ଆଉ
ପ୍ରକୃତରେ କ'ଣ ହାଡ଼ ହେରିକା ଭାଙ୍ଗିଥିଲା?
ଆଜ୍ଞା, 5ଟା ହାଡ଼ ଏଇଟା ଭାଙ୍ଗିଥିଲା, ଇଏ କଲର ବୋନଟା ଭାଙ୍ଗିଥିଲା।
ହଠାତ୍ ଛୋଟ ମଣିଷ ସେଠି ଜାଣିପାରିନଥିଲେ, ଏପଟେ ଯେତେବେଳେ ଟେଷ୍ଟ କରାହେଲା ସବୁ ଜଣାପଡ଼ିଲା। ଆଉ ଯାହା ହଉ, ଏବେ ପୁରା ଭଲ ଅଛି।
ଏବେ ବଢ଼ିଆ।
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ, ଠାକୁରଙ୍କୁ ସବୁଦିନ ଡାକନ୍ତୁ। ସକାଳେ ସନ୍ଧ୍ୟାରେ 5 ମିନିଟ୍ ହଉ ପଛେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ସକାଳୁ ଉଠିକି ଆଗ ଜଗନ୍ନାଥଙ୍କୁ ସ୍ମରଣ କଲେ ଦିନଟି ଆପଣଙ୍କର ଭଲରେ ଭଲରେ କଟିବ ନିଶ୍ଚିତ ଭାବରେ। ଏଇଟା ତ ମୋ ଅଙ୍ଗେ ନିଭେଇବା କଥା।
ନିଶ୍ଚିତ ଭାବରେ ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମର ଭୋର 5ଟାରେ ଖୋଲା ହେବ, ପୁଣି ସନ୍ଧ୍ୟା 5ଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ବୁଲି ଯାଆନ୍ତୁ ନା କୁହନ୍ତୁ, ହାତ ତଳକୁ। ହଁ, ସିଧା ଚାହିଁ।
ତପସ୍ୱିନୀ ପୁହାଣ।
ଆଗକୁ ଟିକେ, ଆଗକୁ ଟିକେ ଆସନ୍ତୁ।
ତପସ୍ୱିନୀ ପୁହାଣ।
ତପସ୍ୱିନୀ, ବଢିଆ ନାଁଟିଏ। କୋଉଠୁ ଆସିଛନ୍ତି?
ଏଇ କେଉଁଝର ଘଟଗାଁ ପାଖରୁ।
କେଉଁଝର ଘଟଗାଁ ପାଖରୁ, ନାଇଁ କି? ଆଚ୍ଛା ହଉ, ତପସ୍ୱିନୀ ବଢିଆ ନାଁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆଜିକି 11 ବର୍ଷ ହେଲାଣି କୁଆଡ଼େ ପାଣିଲ ପୁଅ ଭାସିଗଲା, ପାଇନିନି। ଖୋଜି ଖୋଜି ବହୁତ ଠାକୁରଙ୍କୁ ଡାକି ଡାକି ଭଲ ହେଇଗଲା। ଆଉ ଗୋଟିଏ ପୁଅ ଅଛି, ତାକୁ ଟିକେ ଠାକୁର ଚାହିଁନେ କେଉଁଠି ଚାକିରି ବାକିରି ଖଣ୍ଡେ କନେ।
ବୁଝିହେଲାନି, ପୁଅ ପାଣିରେ କେବେ ଭାସିଲା?
ଭାସିଗଲାଣି 11 ବର୍ଷ ହେଲା।
କେମିତି କ'ଣ ହେଲା, ପାଣିରେ କେମିତି ଭାସିଲା?
ଏ ଯୋଉ ନଈର ଆମ ବୈତରଣୀ ସେଇଠି ଅଛି, ସେଇ ନଈର ଯାଉଥିଲା, ଶ୍ରାବଣୀର ପାଣି ଢାଳୁଥିଲା, ଗୋଡ଼ ଖସିଗଲା।
ମାନେ ପୁଣି ଶ୍ରାବଣୀରେ ପାଣି ଢାଳିବା ପାଇଁ ପାଣି ଉଠିବାକୁ ଯାଇଥିଲା, ଜଳ ଉଠେଇଲା ବେଳକୁ ଗୋଡ଼ ଖସିଗଲା।
ଖସିଗଲା। ଆଉ ସେଇଠି ବହୁତ ଖୋଜିନୁ, ଲିଫ୍ଟ ଭଉଁରୀ ଥିଲା, କୋଉଠି ଗୋଡ଼ ଖସିଗଲା।
ନଈରେ ଶୁଆ ଥିଲା ବହୁତ।
ମୁଁ ଭାବିନି ପ୍ରଭୁ କୋଉଠି ମିଳେଇ ଦେବେ। ବହୁତ ଖୋଜି ଖୋଜି ଏପର୍ଯ୍ୟନ୍ତ ଆଉ ମିଳିଲାନି। ଆଉ ତଥାପି ମୋର ବିଶ୍ୱାସ ଅଛି, ମୋ ପୁଅ ମୋ ପାଖକୁ ଫେରି ଆସିବ।
ହଁ, ଗୋଟେ ମାର ମନ ଆଉ ସେ କ'ଣ କ'ଣ ବୁଝିବ। ଇଏ କେତେ ଦିନର ଘଟଣା ହେଲାଣି ଇଏ?
11 ବର୍ଷ ହେଇଗଲା।
11 ବର୍ଷ ହେଇଗଲାଣି, ତଥାପି ମା ପୁଅର ଫେରିବା ବାଟକୁ। ହଁ,
ମୋ ପୁଅ ଫେରି ଆସିବ, ପ୍ରଭୁ ଆଣିକି ଦେବେ। ସେଇଥିପାଇଁ ଆସିଛି ଜଗା ପାଖକୁ। ଯେତେବେଳେ ଆସେ ଡାକେ, ପ୍ରଭୁ ମୋ ପୁଅକୁ ଫେରେଇ ଦିଅନ୍ତୁ, କୋଉଠି ରଖିଛନ୍ତି।
ପୁଅ କୋଉଠି ରଖିଛନ୍ତି ଫେରେଇ ଦିଅ।
ନିଶ୍ଚୟ ଆସିବ, ମୋ ମନ କହୁଛି, ନିଶ୍ଚୟ ଆସିବ, ମୋ ମନ କହୁଛି। ଆଉ ଭଗବାନ ତାକୁ ଯୋଉଠି ରଖିଥାନ୍ତୁ, ଭଲ ରଖିଥାନ୍ତୁ, ମୋ ପାଖକୁ ଫେରେଇ ଆଣନ୍ତୁ। ଏଇ ଆମର ବିଶ୍ୱାସ ଅଛି ମୋ ପୁଅ ଫେରିବ ବୋଲିକି। ଏତିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ମା ନମସ୍କାର କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ସକାଳୁ 6ଟାରୁ ଲଗେଇ ଦିଏ ଆଉ ଦେଖେ, ରାତି ପର୍ଯ୍ୟନ୍ତ ନାଗିଥାଏ ସେମିତି ଟିଭି। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସେ ଆସେ, ଚୁଇଁଟା ବହୁତ ସମୟ ହେଲା ଠିଆ ହେଲାଣି। ହଁ, ଜୟ ଜଗନ୍ନାଥ। କାନ୍ଦୁଛୁ ନା ହସୁଛୁ? ହସୁଛୁ।
ନାଇଁ।
ଆଚ୍ଛା ହଉ, ତ ନାଁ କ'ଣ କହ?
ଦକ୍ଷଶ୍ରୀ ଜେନା।
ଦକ୍ଷଶ୍ରୀ ଜେନା, ତମର ଛେନା ପିଠା କର?
ଆଜ୍ଞା।
ହଁ କଲାଣି ଆଉ। ହଁ, ବଢିଆ। ଆମକୁ କାହିଁକି କେବେ ତ ଦେଇନ?
ଆଣି ନାହିଁ, ଆଉ ଥରେ ଆସିଲେ ଆଣି।
କୋଉଟା ତମ ଘର?
ବାଲେଶ୍ୱର ବାଙ୍କିସାହି।
ବାଲେଶ୍ୱରରୁ ଆଣିକି ଆସିବୁ। ହଉ ଚାଲ, ତା ମନ ତ ଅଛି ଆଉ ଛୁଆଟା। ଆଚ୍ଛା ଗୋଟେ କଥା ଝିଅ, ତମେ କ'ଣ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି।
ପଞ୍ଚମ ଶ୍ରେଣୀରେ ପଢୁଛୁ, ଭଲ ପଢୁଛ?
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଟିକେ କହିଲ, କହିବାକୁ ଆସିଛ।
ମୁଁ 2023ରେ ମୋ ପେଟ କାଟୁଥିଲା, ତାପରେ ବାପା ମୋତେ ବାଲେଶ୍ୱରରେ ସବୁ ମାନେ ଡକ୍ଟରଙ୍କୁ, ସବୁ ଡକ୍ଟରଙ୍କୁ ଦେଖେଇ ସାରିଥିଲେ, ଅଲ୍ଟ୍ରାସାଉଣ୍ଡ କଲେ, କିନ୍ତୁ କିଛି ବାହାରିଲାନି। ତାପରେ 2025ରେ ତାପରେ ବାପା କହିଲେ ଠିକ୍ ଅଛି, ନହେଲେ ମୁଁ କଟକ ନେଇଯିବି, କିଛି ତ ବାହାରୁନାହିଁ। ତାପରେ ସେଇ ବାଲେଶ୍ୱରରେ ଗୋଟେ ଡାକ୍ତର ଆସିଲେ, ଆମେ ଅପେକ୍ଷା କରିଥିଲେ। ତାପରେ ମୁଁ ସେ କହିଲେ ତୁରନ୍ତ ଅପରେସନ୍ ହେବ, ଆପେଣ୍ଡିସ ଅପରେସନ୍ ହେବ। ତାପରେ କହିଲେ ତା ପରଦିନ ଅପରେସନ୍ ହେବ। ତାପରେ ମୁଁ ସେଇଦିନ କହିଲି କିଛି ସକାଳୁ ଖାଇବନି, ମୁଁ କିଛି ଖାଇନଥିଲି, ସେଲାଇନ୍ ନେଲି। ସେତେବେଳେ ମୋ ଜେଜେ ଆସିଥିଲେ, ଜେଜେମା। ତାପରେ ମୋତେ କେତେବେଳେ କହୁଛନ୍ତି, ମାମୁନି ତୁ ଡରିବୁନି, ମୁଁ ଜୟ ଜଗନ୍ନାଥ କହୁଛନ୍ତି। ମାନେ ମୁଁ କହିପାରୁନଥିଲି। ତାପରେ ମୋତେ ଓଟି ଭିତରକୁ ନେଇଗଲେ। ନେଇ ସାରିଲା ପରେ ମୋତେ କ'ଣ ମୁଖା ଦେଇଦେଲେ, ମୋତେ ଫିଙ୍ଗିଦେଲି। ତାପରେ ମୋତେ ଡର ଲାଗିଲା, ମୋତେ ଇଞ୍ଜେକ୍ସନ୍ ଦେଲେ। ତାପରେ ମାନେ ମୁଁ କହିଲି ମୋତେ କିସ ଦେଲେ, ମୁଁ ଉଠି ଯାଇକି ଜୟ ଜଗନ୍ନାଥ ମୋ ଜଗନ୍ନାଥ କହିକି ମୁଁ ମାନେ ଶୋଇପଡ଼ିଲି। ଆଉ କିଛି ଜାଣିନି। ମୋ ଜୀବନରେ ଏଇଟା ବହୁତ ବଡ଼ ଅନୁଭୂତି।
କେବେର ଘଟଣା ଥିଲା ଝିଅ ଇଏ?
2025, 2025।
ଏଇ ଏବେର ଘଟଣା?
ଆଜ୍ଞା।
କେତେ ମାସ ତଳର କଥା?
ଏଇ
ମାସ 2 ମାସ ହବ ନା 6 ମାସ ହବ?
6 ମାସ ହେଇଗଲାଣି।
5-6 ମାସ ହେଇଗଲାଣି ନା? ଆରେ ତ ମହାପ୍ରଭୁ ତ ବହୁତ ବଡ ମହାପ୍ରଭୁଙ୍କର ଗେଲା ଝିଅ ହେଇଗଲ ଆଉ।
ଆଜ୍ଞା।
ଭଲ ଅଛି ଏବେ?
ଆଜ୍ଞା, ସୁସ୍ଥ ଅଛି। ଜଗନ୍ନାଥଙ୍କ କବଳରୁ ମୁଁ ଆସିଥିଲି, ମାନେ ବର୍ଷା ହେଉଥିଲା, ସେଥିପାଇଁ ଅନୁଭୂତି ଦେଇପାରିଲିନି। ଆଜି ତା ଦ୍ୱିପହରେ ଆସିଥିଲି, ଦେଇପାରିଲିନି, ସେଥିପାଇଁ ଗୋଟେ ବେଳେ ଆଇଲି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭୂତି ଦେଇକି।
କାହା ସାଙ୍ଗରେ ଆସିଛ ମା?
ବାପାଙ୍କ ସାଙ୍ଗରେ।
ବାପା ଆସିଛନ୍ତି, ମାମା ଆସିନାହାନ୍ତି?
ନା, ଭାଇର ପରୀକ୍ଷା, ସେଥିପାଇଁ ଆସିନାହିଁ। ଭାଇର ପରୀକ୍ଷା ଭଲ ହେଲେ ଜଗା ପାଖକୁ ଆସିବ।
ଭାଇର ପରୀକ୍ଷା ହେଲେ ତାପରେ ସେ ଆସିବ?
ଆଜ୍ଞା, ଆସିବା।
ଆଚ୍ଛା, ତମେ ଭଲ ପାଠ ପଢୁଛ?
ଆଜ୍ଞା।
ତମର ତ ଏସବୁ ଭିତରେ ପାଠ ପଢାରେ ଟିକେ କିଛି ଅସୁବିଧା ହେଇଯାଇଥିବ?
ମୋ ପାଠ ପଢ଼ାରେ ଥରେ ମୁଁ ସୁରଭିକି ଯାଇଥିଲି, ସେଠି କୁଇଜ୍ରେ ମୁଁ ନେଇଥିଲି। ମାନେ ମୋତେ ବିଶ୍ୱାସ ନଥିଲା ମୁଁ କୁଇଜ୍ରେ ଫାର୍ଷ୍ଟ ହେବି ବୋଲି। ତାପରେ ମୁଁ ଜଗାକୁ ଦେଖିଲି, ଏ ଜଗା ତୁ ଯାହା କରୁଛୁ ଯାହା ହେବି, ମାନେ କୁଇଜ୍ର ଫାର୍ଷ୍ଟ ହେଲି। ତାପରେ ପ୍ରାଇଜ୍ ପାଇଥିଲି ସ୍କୁଲରେ। ତାପରେ ଛତ୍ରପୁର ଯାଇଥିଲି, ଛତ୍ରପୁର କୁଇଜ୍ରେ ବହୁତ ଛୁଆ ଆସିଥିଲେ, ସେଥିପାଇଁ ମାନେ ପରୀକ୍ଷା ପରେ ଏତେ କିଛି ଆସିନଥିଲା, ସେଥିପାଇଁ ଟିକେ କ'ଣ ହେଇକି ଆସିଲି ଜାଣିନାହିଁ ମୋ।
ଏ ଝିଅଟି ନା ତପସ୍ୱିନୀ ନାଇଁ କି? ବଢିଆ ନାଁଟିଏ ତପସ୍ୱିନୀ। ଆଚ୍ଛା ହଉ, ଏ ଝିଅ ଯେତେବେଳେ ଆସିବ ଏ ଅନୁଭୂତି କହିବ। ଯା, ତୁ ଯେତେବେଳେ ଆସିବୁ ସଦାବେଳେ ତୋ ମନ ଯେତେବେଳେ ହବ ନୁହଁ, କହ ମୋ ନାଁ ତପସ୍ୱିନୀ, ମନେ ପକେଇଦେବୁ। ଯେମିତି ଆମେ ଧର ହଠାତ୍ ନ ଚିହ୍ନି ପାରିଲୁ, କହ ମୋ ନାଁ ତପସ୍ୱିନୀ, ବାଲେଶ୍ୱର ଆସିଛି, ତତେ ଅନୁଭୂତି କହିବାକୁ ଦିଆହବ, କେହି ଆଉ ମନା କରିବେନି। ଆରେ ବଡ଼ ଲୋକଙ୍କଠୁ ବଢ଼ିଆ କହୁଛି, ଆଉ ପଞ୍ଚମରେ ପଢୁଛି, ଆକୁ ଅନୁଭୂତି ଆର ନବନି ଆଉ ନବ କାହାର? ଆଚ୍ଛା ଝିଅ, ତୁ କ'ଣ ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ, ସାଙ୍ଗମାନଙ୍କୁ କ'ଣ କହିବାକୁ ଝିଅ ଚାହୁଁଛୁ କହିବୁ?
ଜଗନ୍ନାଥଙ୍କ ଉପରେ ସବୁବେଳେ ମାନେ ତାଙ୍କୁ ମନ ରଖ, ତାଙ୍କୁ କେବେ ବି ମାନେ ତମ ଦୁଃଖ କଷ୍ଟ ସିଏ ସବୁ ନେବେ। ତମକୁ କେବେ ସିଏ ମାନେ ଠାକୁରଙ୍କ ବିନା ଗଛଟେ କ'ଣ ପତ୍ରଟେ ବି ହଲେନି। ଠାକୁରଙ୍କୁ ବିଶ୍ୱାସ କର ସବୁବେଳେ, ମିଛ କଥା କହିବାକୁ ଚେଷ୍ଟା କରି ସବୁବେଳେ ସତ କଥା କୁହ। ଜୟ ଜଗନ୍ନାଥ।
ଆଚ୍ଛା ଝିଅ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଦେଖେ। ମୁଁ ତ ବାହାରେ ରହୁଛି, ଘର ଭଡ଼ା ଏକା ନେଇକି ବାପାଙ୍କ ସାଙ୍ଗରେ ମାମାଙ୍କ ସାଙ୍ଗରେ, ସେଥିପାଇଁ ଘରକୁ ଆସିଲେ ଦେଖେ। ଆଉ ବାପା ସକାଳେ ମର୍ଣ୍ଣିଂ ଯାଆନ୍ତି, ଠାକୁରଙ୍କ ଗୀତ ଲଗାନ୍ତି। ଉଠିଲା ପରେ ଠାକୁରଙ୍କ ଗୀତ ଶୁଣିକି ମୁଁ ଭାଇ ଆଉ ମୁଁ ଉଠେ।
ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ଟିଚର ହେବି।
ବଡ଼ ହେଲେ ଟିଚର ହବ। ଟିଚର ହବା ପାଇଁ କାହିଁ ପସନ୍ଦ କଲ?
ଆମ ବାପା ଟିଚର ଅଛନ୍ତି, ସେଥିପାଇଁ ମୋତେ ଟିଚର ହେବାକୁ ବହୁତ ଭଲ ଲାଗେ।
ଇଏ ଗୋଟେ ବଢ଼ିଆ କଥା ମିଳିଲା, ବାପା ଟିଚର ଅଛନ୍ତି, ମତେ ବି ଟିଚର ହବ। ଆଉ ଭଗବାନ କରନ୍ତୁ ତମେ ଟିଚର ହୁଅ, ଆଉ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ, ଆଉ ମନ ଦେଇ ପାଠ ପଢ଼ିବ। ତମ ପାଇଁ ଗୋଟେ ପେନ୍ ନିଅ, ଖାଲିଟାରେ ଯିବ ତମେ। କାନ୍ଦି କାନ୍ଦ ବନ୍ଦ ହେଲାଣି ତ ଏଥର?
ଆଜ୍ଞା। ଆଜ୍ଞା।
ହସୁଛ ତ?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ଯଦି ହସୁଛ ଏଠି ଦୁଇଟା ଚକୋଲେଟ୍ ନେଇକି ଯାଅ, ହେଲା? ଦେଖି ନିଅ, ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା, ମହାପ୍ରଭୁ ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସ୍ୱର୍ଣ୍ଣଲତା ଦାସ। ସ୍ୱର୍ଣ୍ଣଲତା ଦାସ।
ସ୍ୱର୍ଣ୍ଣଲତା ଦାସ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ ଅନୁଭୂତି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ମୁଁ ସାନ ପୁଅ ବିଷୟରେ ଟିକେ କହିବି।
ସିଏ ତା ଛୋଟବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ଗଲା, ତାର ସବୁବେଳେ କିଛି ନା କିଛି କିଛି ନା କିଛି ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି। ଥରେ ତାର 2020 ମସିହା କଥା କହୁଛି, ଅଗ୍ନି ଉତ୍ସବ ପୂର୍ଣ୍ଣିମାଟା ହୁଏ ଆମ ଗାଁରେ, ଭାଗବତ ପାରାୟଣ ହୁଏ। ସ୍ୱାମୀ ଆସିଥିଲେ, ଆମେ ଟାଟାରେ ସବୁବେଳେ ଟାଟା, ଜନ୍ମରୁ ଟାଟାରେ ରହୁଥିଲୁ। ଆଉ ତ ସେ ଆସିଥିଲେ, ତ ଆମେ ଗାଁକୁ ଯାଇଥିଲୁ। ଗାଁରେ ସପ୍ତାହ ହେଉଥିଲା, ଜଗନ୍ନାଥଙ୍କର ପାରାୟଣ ହେଉଥିଲା, ସେଇଠି ଆମେ ଥିଲୁ। ସାନ ପୁଅ ଯାଉଥିଲା ଗଞ୍ଜାମ, ବ୍ରହ୍ମପୁର। ଗଞ୍ଜାମ ପାଖରେ ହଠାତ୍ ମାନେ ତାର ବାଇକ୍ ଥିଲା, 90 ସ୍ପିଡ଼ରେ ଥିଲା, ତ ଗାଈ ଗୁଡ଼ାକ ଆଗରେ ପଶିଗଲେ। ତ ପଶିଗଲାରୁ ସିଏ ପୁରା ତା ଗାଡ଼ି ପୁରା ଯାଇକି ଗୋଟେ ଟ୍ରକ୍ ସାଇଡ଼୍ରେ, ବଡ଼ ପଞ୍ଜାବ ବଡ଼ି ଟ୍ରକ୍ ଠିଆ ହେଇଥିଲା, ସେଇଠି ଯାଇକି ଗାଡ଼ି ପିଟି ହେଇଗଲା। ଗାଡ଼ି ଗୋଟେ ମାସ ହେଲା କିଣା ହେଇଥିଲା, ଏମା ଗାଡ଼ି, ସେ ଗାଡ଼ି ଚୁନା ହେଇଗଲା ତାର, ପୁରା ସେ ମାଡ଼ ହେଇଗଲା। ତ ସିଏ ଶୀତ ଦିନ ଥିଲା, ତ ବହୁତ ମୋଟା ମୋଟା କୋଟ୍ ଫୋଟ୍ ପିନ୍ଧିଥିଲା, ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା। ତଥାପି ତାର ଛୋଟବେଳେ ଟିକେ ପ୍ଲେଟଲେଟ୍ କାଉଣ୍ଟ ବ୍ଲଡ଼ ହେଉନଥିଲା। ତ ଏଇ ବିମଳା ମାଙ୍କ ପାଖରେ ତାକୁ ଆମେ ଗଡ଼େଇଥିଲୁ। ତ ସେଇଥିପାଇଁ ତା ଦେହ ସାରା ପୁରା ବ୍ଲଡ଼ ଜମିଗଲା, ଘରେ ପଡ଼ିକି ରହିଲା। ଆମକୁ ଆଉ ଝିଅ ଆଉ ପୁଅ, ଆମ ବଡ଼ ପୁଅ କିଛି ଜଣେଇଲେନି। ତ ଆମେ ଯେତେବେଳେ ଗାଁରୁ ଫେରିକି ଦେଖିଲା ବେଳକୁ ସିଏ ଘରେ ପଡ଼ିଛି। ସବୁବେଳେ ମୁଁ ସେଇଟା, ଆମେ ଗାଁକୁ ଯାଇଥିଲୁ ତ ଜଗନ୍ନାଥଙ୍କର ଯେଉଁ ପୂଜା ହେଉଥିଲା ସେଇଠି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ତ ସେଥିପାଇଁ କି ବୋଧେ ହୁଏ ସିଏ ଏମିତି ହେଇଛି। ତ ଏବେ ରିସେଣ୍ଟଲି ତାର କ'ଣ ହେଇଛି, ଯେଉଁ ଗଣେଶ ପୂଜା 2 ଦିନ ଯିବାରେ ତାର ଷ୍ଟୋନ୍ ହେଇଯାଇଥିଲା କିଡ଼ନୀରେ। ତ ଆମେ ଜାଣିନଥିଲୁ। ହଠାତ୍ ତା ପେଟ ଏତେ ଜୋର ବିନ୍ଧା ହେଲା ଯେ ସିଏ ଆଉ ସମ୍ଭାଳି ପାରିଲାନି। ଯାଇଥିଲା ପଟ୍ଟାମୁଣ୍ଡେଇ ଟୁର୍ରେ କାର୍ ନେଇକି, ଆଉ ତାର ବହୁତ ଜୋର ପେଟ ବିନ୍ଧା ହେଲା, ପେନ୍ ହେଲା। ତ ସିଏ ଫୋନ୍ କରି ବଡ଼ ପୁଅ କହିଲା, ତୁ ମୁଁ ଯାଉଛି ଘରକୁ, ଯେମିତି ପହଞ୍ଚିବି ମୋତେ ଟିକେ ସମ୍ ହସ୍ପିଟାଲ ନେଇଯିବୁ, ମେଡ଼ିକାଲରେ ଭର୍ତ୍ତି କରିଦେବୁ, ମୋ ପେଟ କାହିଁ ବିନ୍ଧା ହେଉଛି। ହାଇଡ୍ରୋସିଲ୍ ବି ବିନ୍ଧା ହେଉଥିଲା। ତାର ତାକୁ ନେଇକି ଆସିଲେ, ସିଏ ଆସି ପହଞ୍ଚିଲା, ତାକୁ କ୍ୟାପିଟାଲ ମେଡ଼ିକାଲ ନେଇଗଲେ, ସେମାନେ ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ। ଘରକୁ ଆସିଲା 12ଟା ରାତିରେ, ତ ଭଲ ହେଲାନି। ଆଉ ଜଣେ ଜଣାଶୁଣା ଥିଲେ ଜଣେ, ତାଙ୍କୁ ଫୋନ୍ କଲା ବେଳକୁ ସେ ମେଡ଼ିସିନର ସିଏ 2ଟା ଟାବଲେଟ୍ କହିଲେ, ସେ ଖାଇଦେଲା। ଖାଇଲା ବେଳକୁ ସେ ପେନ୍ ଭଲ ହେଇଗଲା। ତା ପରଦିନ ପୁଣି ଗଲା ଅଲ୍ଟ୍ରାସାଉଣ୍ଡ କରିବାକୁ ସେ ସମ୍ ହସ୍ପିଟାଲ, ସମସ୍ତେ ଡକ୍ଟର ଦେଲେ, ସେ ହାଇଡ୍ରୋସିଲ୍ କହିଲେ କି ହାର୍ନିଆ ହେଇଥିବ ବୋଲିକି। ସିଏ ଚେକ୍ କଲେ, କିଛି ବାହାରିଲାନି। ତାର ପୁଣି ଆସିଲା ଘରକୁ, ସେମିତି ମାନେ ପେନ୍ ହେଉଥାଏ, ଖାଲି କହୁଥାଏ, ମା ମୋତେ ଜଗନ୍ନାଥ ମହାପ୍ରଭୁ ମୋତେ କେମିତି ବଞ୍ଚେଇ ଦିଅ, ମୁଁ ଏତେ ପେନ୍ ସହିପାରୁନି, ମାନେ ଏମିତି ପେନ୍ ହେଲା। ତାପରେ ଆଉ ଜଣେ ଡକ୍ଟରକୁ ଦେଖେଇଲୁ, ସିଏ କହିଲେ ନିଦାନରେ ଯାଇକି ଟିକେ ତମେ ଅଲ୍ଟ୍ରାସାଉଣ୍ଡ କରିଦିଅ। ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ତାର କିଡ଼ନୀରେ 4 mmର ଗୋଟେ ଷ୍ଟୋନ୍ ଥିଲା, ଯେଉଁଟାକି ପରିସ୍ରା ଦ୍ୱାର ମୋ ପାଖକୁ ପଳେଇ ଆସିଥିଲା। ବହୁତ କଷ୍ଟ ହେଉଥିଲା। ତାର ମେଡ଼ିସିନ ସବୁ ଖାଇଲା, ତ ସେଇଥିରେ ବହୁତ କଷ୍ଟରୁ ପେନ୍ରୁ ବଞ୍ଚିଲା। ବହୁତ ଥର ତାର ମାନେ ସବୁବେଳେ ଦେଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠୁ ମୁଁ ଆଉ ସିରିଏଲ୍ ଛାଡ଼ି ଦେଇଛି, ଆଉ ଦେଖୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ, ସିଧା ଦେଖନ୍ତୁ, ଏପଟେ ବୁଲି ଯାଆନ୍ତୁ ଟିକେ। ହଁ, ନା କହିଲେ?
ନା, ସରୋଜିନୀ ଦାସ, ମୁଁ କଟକ ସାଲେପୁରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ଆମେ ଫେବୃଆରୀ 8 ତାରିଖ ଦିନ, ଏଇ ବର୍ଷ ଫେବୃଆରୀ 8 ତାରିଖ ଦିନ ଆମେ ଆସିଥିଲୁ ମନ୍ଦିର, ମାନେ ଅବଢ଼ା ଖାଇସାରିକି।
କୋଉଠୁ ଆସିଥିଲେ? ବାଲେଶ୍ୱରରୁ ଆପଣ?
ନା, କଟକ ସାଲେପୁର।
କଟକ ସାଲେପୁର, ଆଚ୍ଛା, ହଉ। ହଁ।
ଆମେ ଅବଢ଼ା ଖାଇସାରିକି ଏମିତି କୋଇଲି ବୈକୁଣ୍ଠ ଆଡ଼େ ଆମେ ଯାଇଛୁ। ମୋ ଦିଅର ସେ ଟିକେ ଭିତରକୁ ଗଲେ ଭାରି, ମୋ ଝିଆରୀ ଆଉ ମୋ ଝିଅ ତା ପଛେ ପଛେ ଗଲେ। ଆଉ ପାତି ମାଙ୍କଡ଼ଟି ମୋ ଝିଅକୁ ମାନେ ଧରି ପକେଇଲେ। ସେ ଚିତ୍କାର କରି ଯେମିତି ଦୌଡ଼ିବାକୁ ଆରମ୍ଭ କଲା, ତା ଗୋଡ଼ଟାକୁ କାମୁଡ଼ି ଦେଲେ ପାତି ମାଙ୍କଡ଼। କାମୁଡ଼ି ଦେଲାଠୁ ସେ ବହୁତ କାନ୍ଦିଲା। ଆଉ ମହାପ୍ରଭୁଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ଏତେ ବାଟରୁ ଆସିଲୁ, ଆମକୁ ଏତେ ଦୁଃଖ ଦେଇକି ଛାଡ଼ିଲ। ଆଉ 5 6ଟା ଭ୍ୟାକ୍ସିନ୍ ନେଲା। ଯେତେ ଖୁସିରେ ଆମେ ଆସିଥିଲୁ, ଆମେ ବହୁତ ଦୁଃଖରେ ଘରକୁ ଗଲୁ ଆମେ। ଆଉ ସେଇଟା ଗୋଟେ ବଡ଼ ଦୁଃଖ ଥିଲା। ଆଉ ମାନେ ମନରେ ରାଗିକି ଯାଇଥିଲି, ପ୍ରଭୁ ଆଉ ଏମିତି ଆସିବିନି ମୁଁ ଜମାରୁ। ଆଉ ପୁଣି ଥରେ ଡୋରି ଲାଗିଛି ପ୍ରଭୁଙ୍କର, ଆସିଛୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ସମସ୍ତେ ଦେଖନ୍ତୁ। ମୁଁ ମିଛ କହିବିନି, ମୁଁ ସବୁବେଳେ ଦେଖିପାରେନି। ମୋ ସାନ ଝିଅ ଭାରି ଦୁଷ୍ଟ, ମୁଁ ଟାଇମ୍ ପାଏନି। ମୋ ଶାଶୁ ଶ୍ୱଶୁରମାନେ ଦେଖନ୍ତି, ଆଉ ମୁଁ ଏମିତି ଟିକେ ଟିକେ ରୋଷେଇ କଲାବେଳେ ଶୁଣେ, ସମୟ ପାଇଲେ ଦେଖେ ବସିକି। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ଉତ୍କଳ କେଶରୀ ଦାସ, ସାଲେପୁର, କଟକ ଜିଲ୍ଲା ସାଲେପୁର ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, ସେଥିମଧ୍ୟରୁ ଗୋଟିଏ କହୁଛି। ଥରେ ବର୍ଷା ଦିନ ହୋଇଥାଏ, ମୁଁ ଝିଅକୁ ମୋର ସ୍କୁଲ ନେଇ ଯାଉଥାଏ ଛାଡ଼ିବାକୁ। ହଠାତ୍ ବାଇକ୍ରେ ଯାଉଥାଏ, ହଠାତ୍ ଗାଡ଼ି ଚକା ଖସିଯିବାରୁ ମୁଁ ଆଉ ମୋ ଝିଅ ଛିଟକି ପଡ଼ିଲୁ। ମୁଁ ଗୋଟେ ଜାଗାରେ, ମୋ ଝିଅ ଗୋଟେ ଜାଗାରେ। ତ ମୁଁ ଗୋଟେ ଜାଗାରେ, ମୋ ଝିଅ ଗୋଟେ ଜାଗାରେ। ମୁଁ ସେନ୍ସଲେସ୍ ହେଇଯାଇଥିଲି। କିଛି ଲୋକମାନେ ଆସି ମୋତେ ଉଠେଇଲେ। ତ ମୋ ଚେତା ଆସିଲା ପରେ ମୁଁ ଭାବିଲି, ଠାକୁରଙ୍କୁ ପ୍ରାର୍ଥନା କଲି ଯେ ମୋର ପଛେ ଯାହା ହେଇଯାଉ, କିନ୍ତୁ ମୋ ଝିଅର କିଛି ନ ହେଇଥାଉ। ତାପରେ ମୁଁ ଯାଇକିରି ନିଜ ଚେତା ଆସିଲା ପରେ ମୋ ଝିଅକୁ ଉଠେଇଲି।
ଯାଉ ଜଗନ୍ନାଥଙ୍କ କୃପାରୁ ମୋ ଝିଅର କିଛି ବି ହେଇନଥିଲା। ମୋର ହାତଟି ଭାଙ୍ଗି ଯାଇଥିଲା ଆଉ ପ୍ରଭୁ ଜଗନ୍ନାଥ ମୋତେ ସେତେବେଳେ ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଜଗନ୍ନାଥଙ୍କୁ ସବୁବେଳେ ମନରେ ରଖନ୍ତୁ। ଜଗନ୍ନାଥ ହିଁ ସମସ୍ତଙ୍କୁ କେବେ ଅବହେଳା କରିବେନି କାହାକି। ଆଉ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋ ବୋଉ ଦେଖନ୍ତି, ଆମ ପରିବାର ସମସ୍ତେ ଦେଖନ୍ତି।
ମୁଁ ଦେଖେ, ବୋଉ ଦେଖନ୍ତି, ପରିବାର ସମସ୍ତେ ଦେଖନ୍ତି। ପ୍ରକୃତରେ ଗୋଟେ ପାରିବାରିକ ଚ୍ୟାନେଲ, କାରଣ ସମସ୍ତେ ପରିବାର ଏକାଠି ବସି ଦେଖିବା ପାଇଁ ଗୋଟିଏ ଚ୍ୟାନେଲ ଯେ ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ଆଉ ଚକା ଆଖିରେ ଆଖି ପଡ଼ିଗଲେ ସମସ୍ତଙ୍କ ଆଖି ସେଇଠି ଯାଏ, କେହି କାହାକୁ ଆଉ ସେଠି ଚାହିଁବେନି, ମାନେ ମହାପ୍ରଭୁ ଏମିତି ଡୋରି ଲଗେଇ ଦିଅନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସିଧା ଦେଖନ୍ତୁ, ନା କହିଲେ, କୋଉଠୁ ଆସିଛନ୍ତି,
ନିରଞ୍ଜନ ବାରିକ, ପୁରୀ ଡିଷ୍ଟ୍ରିକ୍ଟ ଗୋ ବ୍ଲକ କୁସୁପୁର ଗାଁରୁ।
କ'ଣ ଅନୁଭୂତି ଅଛି? ପୁରା ସିଧା ଦେଖନ୍ତୁ, ସିଆଡ଼େ
ଅନୁଭୂତି ସାରେ ଏହା ଯେ ପ୍ରଭୁ ଯେତେବେଳେ ରଥରେ ରଥାରୂଢ଼ ହୁଅନ୍ତି, ଆମେ ସେତେବେଳେ ଆସିଥିଲୁ। ଯେତେବେଳେ ରଥକୁ ଚଢ଼ିକିରି ଦର୍ଶନ କରନ୍ତି, ମୁଁ ଥରେ ଭଗବାନଙ୍କୁ ସେବାୟତଙ୍କ ଦ୍ୱାରା ଯେତେବେଳେ କୁଣ୍ଢେଇ ପକାଇ ଯେମିତି କହନ୍ତି ସେବାୟତ ଯେମିତି କୁହନ୍ତି ନରମ ବି ଶରୀର ଠାକୁରଙ୍କର, ସେଇଭଳିଆ ଲାଗିଲା ମୋତେ, ପୁରା ଯେମିତି ସର୍ପ ସାଥୀ ମୋ ଧରିଲା ଭଳିଆ ଲାଗିଲା।
ଦେଖନ୍ତୁ
କିନ୍ତୁ ଏ ଅନୁଭୂତି ଆହୁରି ଏକ ଅନୁଭୂତି ସାର୍, ମୁଁ 2024ରେ ଗୋଟେ ଛୋଟିଆ ଚାକିରି କରିଛି ଦିଲ୍ଲୀରେ। କିନ୍ତୁ ଚାକିରି ଛାଡ଼ିକି ଆସିବା ପରେ ମୋତେ ଫେର ପ୍ରଭୁଙ୍କ ପାଖରେ ଆସିକି ଦୁଃଖ ପ୍ରକାଶ କଲି, କାନ୍ଦିଲି। ଦୁଃଖ ପ୍ରକାଶ କରି କାନ୍ଦିବା ଭିତରେ ଫେର ଯାଇକରି ଯାହାକୁ ମାନେ ଜଣେଇଲି, ସେ ମୋତେ କହିଲା ଯେ ତୁ କାହିଁକି ଛାଡ଼ିକି ଆସିଲୁ, ତୁ ତୁରନ୍ତ ଯା। ମାସକ ଭିତରେ ମୋତେ ଫେର ପଠେଇଦେଲେ। ମୋର ଆଜ୍ଞା ଚେକ୍ କଟା ହିଁ ପଳେଇ ଆସିଥିଲା, ହିସାବ କିତାବ ସବୁ ହେଇଯାଇଥିଲା। କିନ୍ତୁ ଭଗବାନଙ୍କର ଏତେ ମହିମା, ଏତେ କରୁଣା, ତାଙ୍କ କରୁଣା କୃପାରୁ ଫେର ମୁଁ ପୁନର୍ଜନ୍ମ ପୁନର୍ଚାକିରି ପାଇଲି। ପ୍ରଭୁଙ୍କର ବହୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବି, ପ୍ରଭୁ ଜଗନ୍ନାଥଙ୍କର ନାମ ସନ୍ଧ୍ୟା ସକାଳେ ନିଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ନାମ ଶୁଣନ୍ତୁ, ଭଜନ କୀର୍ତ୍ତନ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ୟୁଟ୍ୟୁବରେ ଦେଖେ, ଦିଲ୍ଲୀରେ ସବୁବେଳେ ସକାଳେ ସନ୍ଧ୍ୟା ସକାଳେ।
ଦିଲ୍ଲୀ ରହୁଛନ୍ତି, କୋଉ ଜାଗାରେ?
ମୁଁ ରହୁଛି ଡକ୍ଟର ଅବଦୁଲ କାଲାମ ରୋଡ଼, 3 ନମ୍ବର କୋଠି, ଇସ୍ରାଏଲ ଏମ୍ବାସି ପାଖେ, ଇସ୍ରାଏଲ ଏମ୍ବାସି ପାଖରେ।
ଆଚ୍ଛା,
ଆଉ ମୁଁ ୟୁଟ୍ୟୁବରେ ସକାଳେ ମଙ୍ଗଳ ଆଳତୀ, ଧୂପ ଆଳତୀ ଆଉ ଯେଉଁ ଦ୍ୱାରଫିଟା।
ଆଉ କିଛି ସେଠି ତ ଓଡ଼ିଆ ଅଛନ୍ତି ନା ନାଇଁ ଆପଣଙ୍କ ସାଙ୍ଗରେ?
ଆଜ୍ଞା ବହୁତ ଓଡ଼ିଆ, ଓଡ଼ିଶା ଓଡ଼ିଆ ଯେଉଁ ଓଡ଼ିଶା ଭବନ, ଓଡ଼ିଶା ନିବାସ, ଆଉ ଆମର ଓଡ଼ିଆ ହାଉସ୍ କାସରେ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିର ଆମେ ଯାଉ ରଥଯାତ୍ରା।
କୋଟଳାରେ ବି ଗୋଟେ ଅଛି।
କୋଟଲାରେ ବି ଗୋଟେ ଅଛି। ଆଉ
ଯେ ଆପଣଙ୍କର ଯେତିକି ଓଡ଼ିଆ ପରିଚିତ ବା ଅଣ ଓଡ଼ିଆ, ଏମିତି କେହି କେବେ ଅଣ ଓଡ଼ିଆ ଲୋକ କେବେ କିଛି ହିନ୍ଦୀ ଲୋକ ପଚାରିଛନ୍ତି ଇଏ ଗୋଟେ ଚ୍ୟାନେଲ କ'ଣ ଦେଖୁଛ, ଏମିତି କିଛି କେବେ କ୍ୱେଶ୍ଚିନ୍ ଆସିଛି ଜୟ ଜଗନ୍ନାଥ?
ହଁ, ସେମାନେ ବହୁତ ଏଥିରେ ପ୍ରାଣିତ ହୁଅନ୍ତି, ମାନେ ବହୁତ ଦେଖିବା ପାଇଁ ଖୁସି ଆଗ୍ରହୀ ହୁଅନ୍ତି ଏମାନେ ଜଗନ୍ନାଥ ଟିଭି ଦେଖିବା ପାଇଁ। ଆଉ ରଥଯାତ୍ରାରେ
ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ଆପଣ ସେମାନଙ୍କ ପାଖକୁ ଏଇ ଓଡ଼ିଆରେ ପଠେଇ ଦିଅନ୍ତୁ, ମାନେ ସେୟାର କରନ୍ତୁ ଆପଣ, ହୁଏତ 10 ଜଣଙ୍କ ଭିତରୁ ଜଣେ ବି ଦେଖନ୍ତୁ, କିନ୍ତୁ ୟାପରେ ହିନ୍ଦୀ ଆସିଯାଉଛି, ସେମାନେ ଦେଖିକି ଆହୁରି ଖୁସି ହେଇଯିବେ।
ମୁଁ ସେୟାର କରେ ଆଜ୍ଞା। ହଁ, ହିନ୍ଦୀଟା ବି ସମସ୍ତେ ଟିକେ।
ବହୁତ ଶୀଘ୍ର ଆସୁଛି, ବୁଝିପାରିଲେ ତ?
ହଁ ଆଜ୍ଞା, କୋଟଲା ହାଉସ୍ ଆମେ ଦେଖୁ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମୁଣ୍ଡିଆ ନାହିଁ, ଆସନ୍ତୁ। ହଁ, ବୁଲି ଯାଆନ୍ତୁ। ଦେଖି ନାଁ କହିଲେ, ହାତ ତଳକୁ କରିଦିଅନ୍ତୁ, ସିଧା ନାଁ କୁହନ୍ତୁ,
ରଞ୍ଜିତା ବେହେରା।
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଭୁବନେଶ୍ୱରରୁ ଆସିଛି। ବୋଉକୁ ମୋର ଟିବି ହେଇଥିଲା ସାରେ। ତାପରେ
ସିଆଡ଼େ ଦେଖୁନା, ହଁ ସିଧା ଦେଖ,
ମୁଁ ନେତ ଯାଚିଥିଲି, ଆଜି ଆସିଲି, ବାନ୍ଧିକିରି ଆସିଲି। ଆଉ ମୋର ସାର୍ ଘର ଫର ନାହିଁ, ମୁଁ ଭଡ଼ା ଘରେ ରହୁଛି। ମୋ ସ୍ୱାମୀ ଦେହଟା ଟିକେ ବହୁତ ଖରାପ।
ଟିକେ ବଡ଼ ପାଟିରେ କୁହ, ସିଧା ସିଆଡ଼େ ଚାହିଁ କୁହ।
ସ୍ୱାମୀ ଦେହ ଟିକେ ଆଣ୍ଠୁ ଫାଣ୍ଠୁ ବିନ୍ଧୁଛି ସାରେ, ଗୋଡ଼ ବିନ୍ଧୁଛି। ଆଉ ସେଇ କଥା ଟିକେ ମୁଁ ଆଇଛି ପ୍ରଭୁଙ୍କୁ ଜଣେଇବାକୁ। ପ୍ରଭୁ ଚାହିଁଲେ ମୋ ଘରଟି ଟିକେ ହେବ, ନହେଲେ ହେଇପାରୁନି ଘର।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯାଅ ଯାଅ, ମୁଣ୍ଡିଆ ନାହିଁ, ସମୟ ହେଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖି ନାଁ କହିଲେ।
ଦୀପକ କୁମାର ମାଝୀ, ନୀଳଗିରି, କଦମ୍ବଗଡ଼ି ଗ୍ରାମରେ,
ନୀଳଗିରି କ'ଣ କଟକ ନୀଳଗିରି ନା
ବାଲେଶ୍ୱର ନୀଳଗିରି।
ଆଗ ବାଲେଶ୍ୱର ଡିଷ୍ଟ୍ରିକ୍ଟ କହୁନ ଆଗ। ଆଜ୍ଞା ଓଡ଼ିଆ ଲୋକ, ନୀଳଗିରି ଲୋକ ଟିକେ ଆଗରେ କହିବେ ନା। ନୀଳଗିରି ମନ୍ଦିର ଅଛି ତ, ଜଗନ୍ନାଥ ମନ୍ଦିର। ବାବା, ସେପଟେ ମୟୂରଭଞ୍ଜକୁ, ଏପଟେ ବାଲେଶ୍ୱର, ଠାକୁରଣ୍ଡରେ ଅଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କହିଲେ?
ମୋର ମାଆଙ୍କର ପ୍ରଥମେ ଗୋଟେ ପଏଜନ କେସ୍ ହେଇଥିଲା।
ବଡ଼ ପାଟିରେ କୁହ।
ସେଥିରେ ମାନେ ମୁମୂର୍ଷୁ ଅବସ୍ଥାରେ ଥିଲେ। ଯାହା ହଉ କଟକ ଶାନ୍ତି ହସ୍ପିଟାଲରେ ପଡ଼ି ମାସେ ଦେଢ଼ ମାସ କାଳ ଯାହା ହଉ ଏଇ ଠାକୁରଙ୍କ ଦ୍ୱାରା ମୁଁ ପାଇଛି।
ସିଆଡ଼କୁ ଛାଡ଼ିଦେ, ଆଗ ଆସି ବାଡ଼ି ଧରିକି ଅଛି। କ'ଣ ତାଙ୍କର ହେଇଛି? ତାଙ୍କୁ ଆଗ
ତାଙ୍କର ପଏଜନ୍ କେସ୍ ଦ୍ୱାରା ସେ ପୁରା ବୟସ ପଏଜନ୍ କେସ୍ରେ ପଡ଼ିଥିଲେ ଏବଂ ଯାହା ହଉ ଠାକୁରଙ୍କୁ ଡାକି ଡାକି ଦେଢ଼ ମାସ ହସ୍ପିଟାଲରେ ପଡ଼ି ତାଙ୍କୁ ଭଲ କଲା ପରେ ପୁଣି ବାପାଙ୍କର ସେଭଳି ମୁମୂର୍ଷୁ ଅବସ୍ଥା 2021ରେ ପଡ଼ିଥିଲେ, ତାଙ୍କୁ ମଧ୍ୟ ଭଲ କରିଥିଲି। ମୋତେ ମଧ୍ୟ ବାପା ମା ସେଇ କାଳିଆକୁ ଦ୍ୱାରା ମୋତେ ମଧ୍ୟ ଭଲ କରିଥିଲେ। ଯାହା ହଉ ମୁଁ ତାଙ୍କର ଋଣ ମଧ୍ୟ ସୁଝିଦେଲି। ସେଇଭଳି ସେବା କରି।
କ'ଣ ହେଇଥିଲା ଆପଣଙ୍କର? କାଳିଆ ମହାପ୍ରଭୁ ଭଲ କରିଥିଲେ?
ମୋର ପୋଲିଓ ହେଇଥିଲା, ମୁଁ ଚାଲି ପାରୁନଥିଲି।
କେବେ?
ଆପଣ ପିଲାବେଳେ। ଯାହା ହଉ ବାପା ମାତା କାଳିଆ ଡାକି ମୋତେ ଚଲା କରିଛନ୍ତି, ସେତିକି ମୁଁ କାଳିଆଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ବାପା ମା ତାଙ୍କର ସେରକ ମୋ ମା ବେଶୀ ଏଇ କାଳିଆକୁ ଡାକି ତାଙ୍କର ମୋତେ ଚାଲିବାକୁ ସମର୍ଥ ହେଇଥିଲି ମୁଁ।
ଗୋଟେ ମହାପ୍ରଭୁଙ୍କର ଅଲୌକିକ ଲୀଳା ଅଛି, ମହାପ୍ରଭୁ ଦୟା କରିଛନ୍ତି। ଏବେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ଏଇ ଅକ୍ଟୋବର ଆସିଥିଲି, ନଭେମ୍ବରରେ ବି ଆସିଲି। ଏ ମୋର ଗୋଟେ କୃତକାର୍ଯ୍ୟ ହେବା ପରେ ମୁଁ ଯାହା ହଉ କୃତଜ୍ଞତା ଜଣାଇବା ପାଇଁ ମୋ ଠାକୁରଙ୍କ କତିକି ଆସିଛି। କେମିତି ହେଉଛି ମୋର ମାସକୁ ମାସ ପ୍ରାୟ ମୁଁ ପଳେଇ ଆସୁଛି। ଏଇ କାଳିଆଙ୍କର ତାଙ୍କର ଡାକ, ତାଙ୍କର ଭାବ ଦ୍ୱାରା ମୁଁ ଆକୃଷ୍ଟ ହେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ଘରକୁ ଗଲେ ଯାଇ ଦେଖେ ଆଉ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଦେଖି ସାର୍ ଆସନ୍ତୁ। ହଁ, ଧୀରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ବୁଲି ଯାଆନ୍ତୁ। ବାଡ଼ି ଧରିବେ, ଦିଅନ୍ତୁ, ବାଡ଼ି ଦିଅନ୍ତୁ, ବାଡ଼ି ଧର, ବାଡ଼ି ଧରନ୍ତୁ ସେ ବାଡ଼ି। ହଁ, ଆଚ୍ଛା, ଆଉ ନାଁ କହିଲେ?
ବଳରାମ ଦାସ।
କୋଉଠୁ ଆସିଛନ୍ତି?
ଆଜ୍ଞା, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଆଜ୍ଞା, ଏଇ ଯେଉଁ ଆପଣଙ୍କର ଯେଉଁ ରଥଯାତ୍ରା ହେଲା, ସେଇ ସମୟରେ ସପରିବାର ଆମେ ଆସିଥିଲୁ। ତାପରେ ମୁଁ ହଜିଗଲି। ହଜିଗଲା ପରେ ମୋର ବୟସର ସୀମା ଅଧିକା ହେଇଛି। ହଜିଗଲା ପରେ ମୁଁ ପ୍ରଭୁଙ୍କୁ ଡାକିଲି, ମାନେ ପ୍ରଭୁ ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଥାଉଁ ଥାଉଁ ମୁଁ ଯଦି ମୋ ପରିବାରକୁ ହଜେଇ ଦେଇଛି, ମୋତେ କେମିତି ମିଳେଇ ଦିଅ। ମୋର ଏତିକି ଅନୁଭୂତି, ମୁଁ ଆଉ ବେଶୀ କିଛି ମାଗୁନି। ଆଉ ସମସ୍ତେ ସୁଖମୟ ଜୀବନରେ କାଟନ୍ତୁ। ଏତିକି କହିବା ମାତ୍ରେ ମୋ ପରିବାର ମୋ ପାଖକୁ ଆସିକି ପହଞ୍ଚିଗଲେ।
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁକରି ଆପଣମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସମଣ୍ଡଳ ବିଶ୍ୱାସ କରନ୍ତୁ, ନିଜର କିଛି ଗାରିମା ଦେଖାନ୍ତୁ ନାହିଁ। ଆପଣ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ରଖିଲେ ଆପଣ ଯାହା କରୁଥିବେ ସେ ତ୍ରାହି କରିବେ। ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ। ଓଁ ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ନ ଦେଖିଲେ ମୋତେ ଭଲ ଲାଗେନି। ହଁ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ଧୀରେ ଯାଆନ୍ତୁ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ବୀଣାପାଣି ମହାନ୍ତି।
କୋଉଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ ଜିଲ୍ଲା ଗାଙ୍ଗରାଜରୁ।
ବାରିପଦା, ମୟୂରଭଞ୍ଜ ଜିଲ୍ଲା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ସ୍ୱାମୀ 2025 ରଥଯାତ୍ରାରେ ଆସିଥିଲେ। ତାପରେ ଜଗନ୍ନାଥ ଠାକୁରଙ୍କ ରଥ ଟାଣିବା ପାଇଁ ଆସିଥିଲେ। ତାଙ୍କର ଗୋଡ଼ ଟିକେ ବଥା ଥିଲା। ତାପରେ ବଡ଼ ବଡ଼ ଠାକୁରଙ୍କର ରଥ ଟାଣିଲେ, ଟାଣୁ ଟାଣୁ ପଡ଼ିଗଲେ। ପଡ଼ିଗଲା ବେଳକୁ ତାପରେ ପ୍ରଭୁଙ୍କୁ ସେ ଡାକିଲେ, କ'ଣ ହେବ, ଗୋଡ଼ ବଥା। ତାପରେ ଚାରିଜଣ ଭକ୍ତ ଯାହା ହଉ ଉଠେଇ ପକେଇଲେ। ଉଠେଇ ପକେଇଲା ତାଙ୍କର ଫୋନ୍ ପଡ଼ିଗଲା। ସେଠୁ କହିଲେ ଫୋନ୍ ପଡ଼ିଗଲା। କହିଲେ ସାର୍ ଆପଣ ତ ରକ୍ଷା ପାଇଗଲେ, ଫୋନ୍ ପଡ଼ିଗଲା, କିଛି ନାହିଁ। ସେଇଠୁ ସିଏ ଗଲେ ପୋଲିସ ଇଏରେ ଯାଇକି ଫୋନ୍ ହଜିବା କଥା କହିଲେ। ସେ କହିଲେ ଲକ୍ଷ ଲକ୍ଷ ଭକ୍ତ, ତୁମେ କ'ଣ ଫୋନ୍ ପାଇବ? ଇଏ କହିଲେ ଆମ ଠାକୁର କ'ଣ ନ କରିପାରନ୍ତି, ହଜି ଯାଇଥିଲେ ଖୋଜି ଆଣନ୍ତି, ଭାଙ୍ଗି ଯାଇଥିଲେ ଗଢ଼ି ତୋଳନ୍ତି। ମୋର ବିଶ୍ୱାସ ଫୋନ୍ ନିହାତି ଠାକୁର ଖୋଜି ଆଣିବେ। ତାପରେ ଗଲେ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲେ, ବଡ଼ ମନ୍ଦିର ଗଲେ, ସବୁ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିକି ଆସିକି ଘରେ ଯେତେବେଳେ ଫୋନ୍ କରିଲେ, ଆଉ ଗୋଟେ ଫୋନ୍ ଥିଲା, ଫୋନ୍ କଲେ, ସେତେବେଳେ ଫୋନ୍ ଉଠେଇଲେ, ସୁଇଚ୍ ଅଫ୍ ହେଇଗଲା। ସେଇଠୁ ତାଙ୍କର ବିଶ୍ୱାସ ଅଛି ନା ଠାକୁର ଖୋଜି ଆଣିବେ। ତାପରେ 11ଟା ବେଳେ ଯେତେବେଳେ ଫୋନ୍ କଲେ, ସିଏ ଜଣେ ପୋଲିସ ଭାଇ ଉଠେଇଲେ, ସିଏ SI ଥିଲେ। ତାପରେ କହିଲେ ଆପଣ କିଏ କହୁଛନ୍ତି? ଇଏ କହିଲେ ମୁଁ ବି ପୋଲିସ SI Chandrashekhar Mohanty କହୁଛି। ସେଇଠୁ କହିଲେ ହଉ। ତାପରେ ସେଇଠୁ କହିଲେ ମୋର ଡ୍ୟୁଟି ଅଛି, ଆଉ ଆପଣ ସକାଳେ ଡ୍ୟୁଟି, ଆପଣ ରୁହନ୍ତୁ, 5ଟା ବେଳେ ଆସିକି ନେଇଯିବେ ଫୋନ୍। କହିକି ଇଏ ଗଲେ। ତାପରେ 5ଟା ବେଳେ ଯାଇକିନା ଫୋନ୍ ନେଇକି ଆସିଲେ, ଆଉ ଆଡ଼ପ ମଣ୍ଡପ ଦର୍ଶନ କଲେ, ଅବଢ଼ା ଖାଇଲେ।
ସେଇଟା ପ୍ରଭୁଙ୍କର।
ମନ ପ୍ରେମରେ ଗଲେ ଆଉ ଦେଖିଲେ ଏମିତି ମହାପ୍ରଭୁ ଆମର ଟିକେ ଲୁଚକାଳି ଖେଳନ୍ତି ଟିକେ ମହାପ୍ରଭୁ। ଆଉ କ'ଣ ସମସ୍ତଙ୍କୁ କହିବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିକି ଆଜି ଠାକୁରଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ବହୁତ ଡାକିକି ଠାକୁରଙ୍କ ପାଖରେ ପହଞ୍ଚି ପାରୁଛୁ, ଯେଉଁଟାକି ଆମେ ସନ୍ଧ୍ୟା ଆଳତୀ ବେଶୀ ଦେଖି, ଭକ୍ତ ଅନୁଭୂତି 7ଟା ଟାଇମ୍ ମୁଁ ଜମା ଛାଡ଼େ ନାହିଁ। ଆଉ ଆମର ଧୂପ ଆଳତୀ ଆଉ ପୁନଃ ପ୍ରସାରଣ ମୁଁ ଦେଖେ। ବାକି ପତାକା ଲାଗି ସବୁଦିନ ସେଇ ଭକ୍ତ ଠାକୁରଙ୍କ ଡୋରି ମାନେ ଦେଖିକିନା ବର୍ଷେ ଲାଗିଗଲା। ଆଉ ଏଇ 3 ଦିନରେ ଠାକୁର ଆମକୁ ଏତେ ପରୀକ୍ଷା କଲେ, କାଲି ରାତିରେ ମୋତେ ଶୋଇବା ପାଇଁ ଦେଇନାହାନ୍ତି। ତାପରେ ଆଜି ଆମେ ଆସିକି 6ଟା ବେଳେ ମୁଁ
ହଁ, ସବୁ ତ କହିଲ, ଆଉ ତିନିଟା ଯାହା ଜିନିଷ ଛାଡ଼ିଦେଲ, ଅନୁଭୂତି ଦେଖ ନା ନାହିଁ?
ଅନୁଭୂତି ଦେଖେ।
କହିଲନି, ଆମ ମନ ଦୁଃଖ ହେଇଯାଇଥିଲା କି ଆମେ ଖୁସି ହବୁ, କହିଦଉନ ତ।
ନା ନା ନା।
ତିନି ସମୟ ଆମର ଅନୁଭୂତି ନିଃଶୁଳ୍କରେ, କୌଣସି ଦେୟ ନାହିଁ। କେହି ଯଦି କୁହନ୍ତି ଆଜ୍ଞା ଆଜି ପଇସା ଦେଇଦିଅନ୍ତୁ କାଲି ଆସି କହିବେ, ମୋଟେ ଶୁଣିବେନି ଆଜ୍ଞା। ଜୟ ଜଗନ୍ନାଥ ଟିଭି କାହାଠୁ ଟଙ୍କାଟେ ନିଏନି। ଆଉ ଦ୍ୱିତୀୟ କଥା, ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର କହିବାର ଅଧିକାର ଅଛି। ସକାଳ 9ଟା ସମୟରେ, 9ଟାରୁ 10ଟା, ଦିନ 12ଟା ବାଜି 30 ମିନିଟରୁ 1:30, ସନ୍ଧ୍ୟା 7ଟାରୁ ଆପଣ ପାଇବେ 8ଟା ପର୍ଯ୍ୟନ୍ତ। କ୍ୟାମେରା ଲାଗିଥିବ, ପଚାରିଦେବେ ଆଜ୍ଞା ଏ ଜୟ ଜଗନ୍ନାଥ ଟିଭି ତ? ଆଜ୍ଞା ହଁ, ମୁଁ ଅନୁଭୂତି କହିବି, ସିଧା ଆସିବ ଅନୁଭୂତି କହିବେ। ଆଉ ଯଦି ତା ଭିତରେ ନାହିଁ କଲେ, that's all, no problem, ସେଥିପାଇଁ ଆମେ କିଛି ଆପଣ କହିପାରିବୁନି। ଆଉ ତ ନିଶ୍ଚିତ ଆମର ମାନେ କ୍ୟାମେରା ଟିମ୍ ବି ରହୁଛନ୍ତି, ଉପସ୍ଥାପକ ବି ରହୁଛନ୍ତି, ଆପଣ ଟାଇମ୍ ମନେ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୁଁ ରମେଶ କୁମାର ସାହୁ, ବିରଜା କ୍ଷେତ୍ରରୁ ଆସିଛି। ମୋର ବହୁତ ଆଜ୍ଞା ଅନୁଭୂତି ଅଛି। ମୋର ପିଲାପିଲି ହେଉନଥିଲେ ଆଜ୍ଞା, ସବୁ ଡକ୍ଟର ମନା କରିଥିଲେ ହେବନି, 4-5 ବର୍ଷ ପର୍ଯ୍ୟନ୍ତ ହେବନି।
କେତେ ବର୍ଷ ପର୍ଯ୍ୟନ୍ତ?
ମୁଁ ସେଠୁ ପ୍ରଭୁଙ୍କୁ ସବୁବେଳେ ଆଜ୍ଞା ଡାକିଲି,
ଡକ୍ଟର ମନା କରିଦେଲେ ଯେ ତମର ପିଲାପିଲି ହବନି, ଏମିତି କହିଲେ।
ହେବନି ଆଜ୍ଞା।
ଆଚ୍ଛା, ତାପରେ କଣ ହେଲା?
ସାର୍ ମୁଁ ପ୍ରଭୁଙ୍କୁ ଡାକିଲି, ରାତି 2ଟା ନାହିଁ, 3ଟା ନାହିଁ, 2ଟା ନାହିଁ, 3ଟା ନାହିଁ, ଗୋଟେ ନାହିଁ, ମୋତେ ନିଦ ଭାଙ୍ଗିଯିବ।
ସିଧା ଚାହିଁକି। ହଁ,
ଆଉ ମୁଁ ସେ ଜଗନ୍ନାଥ ମନ୍ଦିରକୁ ପଳେଇବି।
ତ ହବନି। ଆଉ
ଆମ ମାମୁଁ ଘର ଜଗନ୍ନାଥ ମନ୍ଦିର, ମାମୁଁ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି।
ସିଧା ଚାହିଁ କୁହନ୍ତୁ। ହଁ, ସେଇ କ୍ୟାମେରାକୁ ଦେଖି
ମୁଁ ପ୍ରଭୁଙ୍କ କତିକି ପଳେଇବି। ମୋର ଗୋଟେ ନାହିଁ, 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ନିଦ ଭାଙ୍ଗିଯିବ, ମୁଁ ପ୍ରଭୁଙ୍କ କତିକି ପଳେଇବି।
ଯାଆନ୍ତୁ। ହଁ, ତାପରେ
ସେ ଗାଧେଇ ପାଧେଇ ପ୍ରଭୁଙ୍କ ଟିକେ ଦାଣ୍ଡ ଫାଣ୍ଡ କରିକି ପ୍ରଭୁଙ୍କ ସେବା କରିବି, ଆସିବି। ତାପରେ ମୁଁ ସାର୍ କଟକ ଫେର ଆସିଲି।
କଟକ ଚାହାନ୍ତୁନି, ଏଇ
କଟକ ଆସିଲି, କଟକରେ ଆସିଲି, ଫେର ଟ୍ରିଟମେଣ୍ଟ ହେଲେ, ମୋ ସ୍ତ୍ରୀ ଟ୍ରିଟମେଣ୍ଟ ହେଲେ। ତାପରେ 6 ମାସ ବର୍ଷ ଭିତରେ ମୋର ଫେରେ ଆଜ୍ଞା ପିଲାପିଲି ହେଲେ, ପିଲାଟି ମୋର ଆସିଛି। ତାପରେ ଆଜ୍ଞା ଘର ଲୋକ, ମୋର ଭାଇମାନେ ମୋର ଶତ୍ରୁତା କଲେ।
ସିଏ ତ ପଛ କଥା, କିନ୍ତୁ ଗୋଟେ କଥା ଦେଖନ୍ତୁ, ନାଇଁ ସରିଗଲାଣି ଆପଣଙ୍କ ଅନୁଭୂତି।
ତାପରେ ଆଜ୍ଞା ମୋର ଅନୁଭୂତିଟା ଶୁଣନ୍ତୁ
ଆପଣଙ୍କୁ ଡକ୍ଟର କହିଲେ 4-5 ବର୍ଷ ହେଲାଣି ବାହାଘର, ଆପଣଙ୍କର ଛୁଆ ପିଲା ହବନି।
ଆଜ୍ଞା।
ଡକ୍ଟର ମାନେ ବେଳେବେଳେ ଏମିତି କରନ୍ତି, ଟେବୁଲ ଉପରେ ପକେଇ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଟେବୁଲ ଉପରେ ପକେଇ ଦିଅନ୍ତି, କହନ୍ତି ଏତିକି ଟଙ୍କା ଜମା କରିଦିଅ, ଆମେ ଅଛୁ ଭଲ କରୁ, ସତେ ଯେମିତି ସେ ନିଜେ ବି ଦୁନିଆରୁ ଦିନେ ଯିବେନି।
ଆଉ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜ୍ଞା। ଆଉ ଆଜ୍ଞା
ଆଚ୍ଛା, ତେବେ ଛାଡ଼ନ୍ତୁ, ଯାହା ହଉ ମହାପ୍ରଭୁ ଆପଣଙ୍କର ଦୁଃଖ ଶୁଣିଲେ, 5 ବର୍ଷ ଭିତରେ ଆପଣ ସନ୍ତାନଟିଏ ପ୍ରାପ୍ତି ହେଲେ।
ଆପଣ ବି ଆଜ୍ଞା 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 ଆଜ୍ଞା।
କେଡ଼େ ବଡ଼ ହେଲାଣି ସେ ସନ୍ତାନ?
ଏ ପିଲାଟି ଏଇ ଆସିଛି ଆଜ୍ଞା,
ନାଇଁ ଆସିଛି ନୁହଁ, ଆସିଲେ କ'ଣ ଏଠି ଆପଣଙ୍କର କେତେ ବଡ଼ ହେଲାଣି?
ଏ 15 ବର୍ଷର ହେଇଗଲାଣି ଆଜ୍ଞା।
15 ବର୍ଷ ହେଲାଣି। ଦେଖିଲେ ଏଇନା କେତେ ଥର ବାପା ବାପା ଡାକି ଶୁଣିକିରି କେତେ ଖୁସି ହେଇଥିବେ ଆପଣ।
ଆଜ୍ଞା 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 ଆଜ୍ଞା।
ଆଁ, ମନ ପ୍ରେମ ହେଇଯାଇନି? ଆଠୁ ଆଉ ବଡ଼ ଅନୁଭୂତି କ'ଣ ଅଛି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ସମସ୍ତଙ୍କୁ କହିବି ଯେ ମୁଁ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ଆପଣ ଯେଉଁଠି ଥିବେ ମୋତେ ପାଖକୁ ସେଇ ପାଖାପାଖି ମୋତେ ରଖିବେ।
ହଁ,
ମୁଁ ଆଜ୍ଞା 3 ଜାଗା ଘର ଚେଞ୍ଜ କଲି, 3 ଜାଗା ଯାକ ମୋତେ ପ୍ରଭୁ ତାଙ୍କରି ପାଖରେ ନେଇକି ରଖିଲେ। ତାପରେ ପାଖରେ ଯେଉଁଠି ପ୍ରଭୁ ଯେଉଁଠି ଅଛନ୍ତି,
ମାନେ ମୁଁ ବୁଝିପାରିଲିନି, ପ୍ରଭୁ କୋଉଠି ଅଛନ୍ତି, କୋଉ ଜାଗାରେ, କୋଉଠି?
ଯେଉଁ ଜାଗାରେ ତାଙ୍କ ମନ୍ଦିର ଅଛି ମୋତେ।
ଆରେ ତେରିକେ ଆପଣ କଥାଟା ବୁଝିପାରୁନାହାନ୍ତି। ଆପଣ ଘର କୋଉଠି କହିଲେ?
ଆମ ଏଟା ଗରିଆପୁର, ଯାଜପୁର ଜିଲ୍ଲା
କୋଉ ଜିଲ୍ଲା? ଯାଜପୁର ଜିଲ୍ଲା। ଆପଣଙ୍କ ଘର ଆପଣ ଯୋଉଠି ରହୁଥିଲେ ବଦଳେଇ ପୁଣି ରହିଲେ କୋଉଠି?
ଆଜ୍ଞା। ଫେର 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ରହିଲି, ସେଇ ପ୍ରଭୁଙ୍କ ପାଖରେ ରହିଲି, ସେଇ ପ୍ରଭୁଙ୍କ।
ହଁ,
ତାପରେ ଆଉ ଗୋଟେ ଜାଗାରେ ଘର ଚେଞ୍ଜ କଲି, ସେଇ ପ୍ରଭୁଙ୍କ।
ଆପଣ ଚେଞ୍ଜ କରୁଥାନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଏମିତି ଚେଞ୍ଜ କରୁଥାନ୍ତୁ, କରି କରିକିରି ପୁରୀ ପଳେଇ ଆସିବେ କେତେବେଳେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଚାହାନ୍ତୁ। ନା କହିଲେ,
ଓ ଅଚ୍ୟୁତାନନ୍ଦ ପଣ୍ଡା, ବାଲେଶ୍ୱର ଜିଲ୍ଲା ସୋରରୁ ଆସି ମୁଁ ଗୋଟେ ମହାପ୍ରଭୁଙ୍କର ସ୍ତୋତ୍ର ଗୋଟେ ଗାଇବି।
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ପ୍ରଥମେ ଅନୁଭୂତି ମହାପ୍ରଭୁଙ୍କର ଏମିତି ଯେ ମାନେ କହିବା ମହାପ୍ରଭୁ ଅନନ୍ତ ହେଉଛି ଅପାର, ଅନନ୍ତ ଅପାର।
ସିଧା ଅନୁଭୂତି କୁହ, ସିଧା କହିଚାଲ, ଆଗ ଯାହା ଅନୁଭବ କରିଛ କୁହ।
ତାଙ୍କୁ ଯିଏ ଭକ୍ତି କରେ ମହାପ୍ରଭୁଙ୍କର ଅନନ୍ତ। ମୋର ଦୁଇଟି ପୁଅ, ମୋ ସ୍ତ୍ରୀ, ଯେହେତୁ ମୋ ସ୍ତ୍ରୀ ଚାକିରି ବି କରିଛି, ମୁଁ ଜଣେ ବି ଚାକିରି କଲି ଛାଡ଼ିଦେଲି, ଯେହେତୁ ବ୍ରାହ୍ମଣ ଲୋକ ପୂଜା ପାଠ କରେ। ପ୍ରଥମ ଆମର ମା କରୁଛନ୍ତି।
ବ୍ରାହ୍ମଣ ଲୋକ କଣ ଚାକିରି କରୁନାହାନ୍ତି? ଆଉ ବ୍ରାହ୍ମଣ ଲୋକ ଚାକିରି, ଛାଡ଼ ସେଠିକି, ତମେ ଧୋତି କୁର୍ତ୍ତା ପିନ୍ଧିକି ଆସିଲନି। ଆଚ୍ଛା ହଉ କୁହ।
ମହାପ୍ରଭୁଙ୍କର ଅନନ୍ତ ଅପାର ଏମିତି ଅନୁଭୂତି, ଯାହା ମୁଁ ମାଗିଛି ମହାପ୍ରଭୁ ମୋତେ।
ଏଇଟା ଗୋଟେ ଭଲ କଥା ହେଲା ଯେ ଯାହା ମାଗିଛି ମହାପ୍ରଭୁ ଦେଇଛନ୍ତି। ଟୁ the point, କ'ଣ ଅସୁବିଧା ସମୟରେ କ'ଣ ମାଗିଛନ୍ତି ମହାପ୍ରଭୁ ଦେଇଛନ୍ତି।
ମହାପ୍ରଭୁ ପ୍ରଥମେ ମାଗିଥିଲି, ମୋର ପୁଅର ଦେହ ଖରାପ ଥିଲା, ମହାପ୍ରଭୁଙ୍କୁ ଡାକିଥିଲି, ମହାପ୍ରଭୁ ପୁଅ ଦେହ ଯଥାଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ମହାପ୍ରଭୁ ଯଥାଶୀଘ୍ର ଆରୋଗ୍ୟ କରିଦେଇଥିଲେ, ଯାହାକି ମୋର ବିନା ନିଃଶୁଳ୍କ ସେବାରେ ମୁଁ ସେବା ବି ପାର ପାଇଯାଇଥିଲି। ମହାପ୍ରଭୁଙ୍କୁ ଏଇ ମୁଁ ଡାକୁଛି, ଯେତେବେଳେ ଯାହା ଅସୁବିଧା ଆସିବ ମହାପ୍ରଭୁ ମୋତେ ଅନନ୍ତ ପାର କରିଦେବେ। ଏ ଆମର ଅନନ୍ତ ଅନୁଭୂତି। ମହାପ୍ରଭୁ ସମସ୍ତ ସର୍ବା ସବୁ ମହାପ୍ରଭୁ ସବୁ ସର୍ବଦା ଲୋକଙ୍କୁ ସବୁବେଳେ ଶାନ୍ତିରେ ସୁଖ ଶାନ୍ତିରେ ରଖନ୍ତୁ, କାହାକୁ କାହାକୁ ଦୁଃଖ ନ ଦିଅନ୍ତୁ ମହାପ୍ରଭୁ।
ଭଲ କଥାଟିଏ। ସମସ୍ତଙ୍କୁ ଏକମାତ୍ର ଜଣେ ବ୍ରାହ୍ମଣ ଯେ ସମସ୍ତଙ୍କର ଶୁଭ କାର୍ଯ୍ୟ ମନାସିଥାଏ। ବାକ୍ୟ ଆଚ୍ଛା ହଉ, ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ଆଜ୍ଞା, ଧୀରେ ଧୀରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖି ଆଜ୍ଞା, ଠିକ ଠାକ ଅଛନ୍ତି ତ? ଠିଆ ହେଇପାରୁଛନ୍ତି ତ?
ଆଣ୍ଠୁଟା ଟିକେ ଧରୁଛି।
ଠିଆ ହେଇପାରିବେ ତ କିଛି ସମୟ? ହଉ, ନା କୁହନ୍ତୁ।
ନା ଗୌରହରି ସେନାପତି।
ଗୌରହରି, ଭଜରେ ଗୌରହରି, ବଢିଆ ନାଁଟିଏ। ଆଚ୍ଛା, କୋଉଠୁ ଆସିଛନ୍ତି?
ମାର୍କୋଣା, ବାଲେଶ୍ୱର।
ମାର୍କୋଣା, କ୍ଷୀରକୋଣା, ମାର୍କୋଣା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଉ କ'ଣ କହିମି ପ୍ରଭୁଙ୍କୁ। ମୁଁ ଥରେ ଆସିଥିଲି ମୋ ସ୍ତ୍ରୀକି ନେଇକି ଏଇ କେଉଁଠି ପୁରୀ ମନ୍ଦିର ଦେଖିବା ପାଇଁ। ସେଠି ପାରମାନିକ ଟିକେଟ୍ ଦୁଇଟା କାଟି ଦେଇଥିଲୁ। ସେତେବେଳେ ଗର୍ଭଗୃହକୁ ଯିବା ପାଇଁ 50 ଟଙ୍କା ଲେଖାଏଁ ପାରମାନିକ ଟିକେଟ୍ କାଟି ଦେଇଥିଲି। ଯଦି ଆଉ ପାରମାନିକ ଟିକେଟ୍, ସିଏ ତ ଯାଇପାରିବେନି, ତେଣୁ ତାଙ୍କୁ ମୁଁ ବସେଇ ଦେଇକି ମୁଁ ଲାଇନ୍ ଦେଇଥିଲି, ଲାଇନ୍ ଦେଇଥିଲି। ମୁଁ କହିଲି ପ୍ରଭୁ କ'ଣ ଯାଇପାରିବନି ତ, ସିଏ ଏତେ ପାହାଚ ଓହ୍ଲେଇକି ଯାଇପାରିବନି ଗର୍ଭଗୃହକୁ। ସେଇଠୁ ହଠାତ୍ ପୁଣି ତାଙ୍କ ପାଖ ପାହାଚ ପାଖ ଯେମିତି ହେଲା, ହଠାତ୍ ପୁଣି ଗୋଟେ ଲୋକ ଆସିକି ପହଞ୍ଚିକି ମୋତେ କହିଲା, ତମେ କେଉଁଠିକି ଯିବ ମାଉସୀ? ନା ଗର୍ଭଗୃହକୁ। ନା ତମେ ବାଡ଼ି ଛାଡ଼। ବାଡ଼ିକି ପାଖରେ ରଖିଲା ଆଉ ତାଙ୍କୁ ଏଇ ରକମ ଧରି ଧରିକା ଧରି ଧରିକା ଧରି ଧରିକା ତଳକୁ ନେଇକି ଗଲା। ତାପରେ ସେ କହିଲା, ମୁଁ ନେଇକି ଆଣି ଛାଡ଼ିବି, ମୁଁ ନେଇକି ଆଣି ଛାଡ଼ିବି। ଫେର ସିଏ କହିଲା, ତମେ ସାଇଡ଼ ହେଇଯା, ମୁଁ ନେଇକି ଆଣି। ଆମେ ସାଇଡ଼ ରହି ବସିନୁ, ସିଏ ଆଣିକି ଛାଡ଼ିଲା ଉପରେ, ମାନେ ଉପରେ ଛାଡ଼ିଲା ଯେତେବେଳେ, ସେତେବେଳେ ଆମେ ତାକୁ ଯେତେ ପଇସା ଯାଚିନୁ, ବାପ କେଉଁଠୁ ଆଇଛୁ, 100 ଟଙ୍କା ନେ, 200 ଟଙ୍କା ନେ, 300 ଟଙ୍କା ନେ। ସେ କହିଲା ପଇସା ମୋର କ'ଣ, ମୋ ଘର ଏଇଠି ବା, ପଇସା ମୋର କ'ଣ ହେବ? ହଁ, କେଉଁଠି ଘର ନହେଲେ କହ, ଆମେ ତ ଆସିବୁ ନହେଲେ ଟିକେ ଆମକୁ ଏଇଭଳିଆ ଦେଖେଇଦେବୁ ଜଗନ୍ନାଥ। ନା, ଯେତେବେଳେ ଚାହିଁବେ ସେତେବେଳେ ମୋତେ ଦର୍ଶନ ଦେଖିପାରିବେ, ମୋ ଘର ଏଇଠି।
ଯାହା ହଉ, ଯେତେବେଳେ ଆସୁଛନ୍ତି ଦର୍ଶନ କରିକି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର।
ପାଖରୁ ମୁଁ ପୁରୀ ଆସିଥିଲି।
ଆଉ ହଉ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ଧୀରେ ଧୀରେ ଯାଆନ୍ତୁ, ଯାଆନ୍ତୁ ଧୀରେ ଧୀରେ, ଏଇଆଡ଼େ ଏପଟେ ସେଇପଟେ ସେଇପଟେ ଯାଆନ୍ତୁ, ଧରି ନେଇଯିବେ। ହଁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ତଳକୁ କଲେ। ହଁ।
ଆଜ୍ଞା, ମୋ ନାଁ ହେଉଛି କ୍ଷୀରଦ ପାତ୍ର। ମୋର ମାତୃଭୂମି ହେଉଛି ଓଡ଼ିଶା, ଗାଁ ଗୁରାଣ୍ଡି, ବ୍ଲକ ଗୋସାଣୀ, ଜିଲ୍ଲା ଗଜପତି। ମୁଁ କର୍ମକ୍ଷେତ୍ରରେ ରହେ। ହଁ, ମୁଁ କର୍ମକ୍ଷେତ୍ରରେ ରହେ କଲିକତା ବାଲି ଦକ୍ଷିଣ କାଳୀ ମନ୍ଦିର ଅପୋଜିଟ୍ରେ, ହାୱଡ଼ା ଜିଲ୍ଲାରେ। ମୁଁ ସେଇଠୁ ଠାକୁରଙ୍କ କତିରୁ ମୁଁ 2000 ସାଲରେ ମୋ ବଡ଼ ଭାଇଙ୍କୁ ହାର୍ଟ ଆଟାକ୍ ହେଲା। ତାପରେ ମୋ ପାଖରେ ଏତିକି ବଳ ନଥିଲା ମୁଁ ତାଙ୍କୁ ଗୋଟେ ହସ୍ପିଟାଲକୁ ନେଇକି ଯିବି, କିନ୍ତୁ ଠାକୁରଙ୍କୁ ଡାକିଲି, ମୋତେ ସେଇଠୁ ସେ ଉଭାରିଲେ। ତାପରେ ମୋର ବି ହାର୍ଟ ଆଟାକ୍ ହେଲା। ମୋର ହାର୍ଟ ଆଟାକ୍ରେ ବି ଠାକୁର ମୋତେ ବହୁତ ଉପକାର କଲେ। ମୋତେ ଠାକୁରଙ୍କ ଦୟାରୁ ମୁଁ ଉପକୃତ ହେଲି। ମୋ ପରିବାରରେ ଯେତେ କଷ୍ଟ ଆଇଛି, ସବୁ କଷ୍ଟରେ ମୁଁ ତାଙ୍କୁ ଯେତେବେଳେ ଡାକିଛି, ଖାଲି ଗୋଟିଏ ଜିନିଷ ଛଡ଼ା, ଧନ ଛଡ଼ା ମୁଁ ତାଙ୍କୁ ସବୁ ମାଗିଛି। ମୁଁ ଧନ କେବେ ମାଗିନି ତାଙ୍କ ପାଖରେ। ହଁ, ମୋ ଝିଅ ପାଠ ପଢ଼େଇଲି ଝିଅକୁ, ସେ ସଫ୍ଟୱେର୍ ଇଞ୍ଜିନିୟର ହେଲା, ସେ ନିଜ ଗୋଡ଼ରେ ଠିଆ ହେଲା। ତା ବଳରେ ମୁଁ ସିଏ ଏବେ ମୋତେ ଚଲାଉଛି। ମୁଁ ଦୁଇଟା ଖାଇବାକୁ ପାଉଛି ତା ଦ୍ୱାରା। ମୋର ଅନୁଭୂତି ଏଇଆ, ଆହୁରି ମୋର କଷ୍ଟ ଅଛି କେତିକି, ମୋତେ ସେ କଷ୍ଟରୁ ମୋର ଦିଦିଟା ଝିଆରୀ ତାଙ୍କେ ମାନେ ଚାଲିପାରନ୍ତିନି, ତାଙ୍କର କଷ୍ଟ ଏମିତି, ତା ଦେହରୁ ବି ତାଙ୍କୁ ଉଦ୍ଧାର କରନ୍ତୁ। ମୋ ସ୍ତ୍ରୀକୁ ବି ମେନିଞ୍ଜାଇଟିସ୍ ହେଇଯାଇଥିଲା, ତାକୁ ବି ଡାକ୍ତର କହିଦେଇଥିଲା ଯେ ନା ଇଏ ଆଉ ବଞ୍ଚିବନି। 13 ଦିନ ଅଜ୍ଞାନ ଥିଲା, 13 ଦିନ ପରେ ସେ ଜ୍ଞାନ ଫେରିଲା, ଜାଗାକୁ ଆଇଲା। ସେ କାଳିଆଙ୍କ ଆଶୀର୍ବାଦରେ ହିଁ ଆସିଛି ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ଆପଣ କାଳିଆଙ୍କ ପାଖରେ ଭକ୍ତ ହଉ, ତାଙ୍କ ପାଖରେ ମାଗନ୍ତୁ, ସବୁ ମାଗନ୍ତୁ, ସାରା ଜୀବନ ସବୁ ପାଇବେ ଆଜ୍ଞା। ଗୋଟେ ବିଶେଷ କଥା ମୁଁ କହିବି, ମୁଁ କଲିକତା ବାଲିରେ ଯେଉଁଠି ରହେ, ସେଇଠି ଆମେ ସବୁ ମିଶିକି, ଆମ ଓଡ଼ିଆ ଭାଇ ଯେତେ ଅଛୁ ସବୁ ମିଶିକି ଗୋଟେ ଜଗନ୍ନାଥ ସେବା ସମିତି କରିଛୁ। ସେବା ସମିତି ଦ୍ୱାରା ଗୋଟେ ମନ୍ଦିର ନିର୍ମାଣ କାମ।
ଭଲ କରିଛନ୍ତି। ଯୁଆଡ଼େ ଓଡ଼ିଆ ନାଇଁ, ଯୁଆଡ଼େ ଓଡ଼ିଆ ଗଲେ ମନ୍ଦିର କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରେଗୁଲାର ଦି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଚାହାନ୍ତି, ନା କୁହନ୍ତୁ, ହାତ ତଳକୁ କଲେ।
ମୋ ନାଁ ସୁଶୀଲ କୁମାର ରଣା, ବାଲେଶ୍ୱର ଘର, କିନ୍ତୁ ଆମେ ଭୁବନେଶ୍ୱର ରହୁଛୁ। ଯେହେତୁ ଅନୁଭୂତି ତ ବହୁତ ଅନେକ ଅଛି। ତେବେ ପ୍ରଥମ ଅନୁଭୂତି କ'ଣ, ମୁଁ ଏଇ ଜାଗା ପୁରୀରେ ଗୋଟେ ସରକାରୀ କାମରେ ଆସିଥିଲି, ଯେଉଁଟାକି ସେ କାମଟା ମୋତେ ନ କଲେ ମୋତେ ଅଫିସରେ ମାନେ ତଡ଼ି ଦେଇଥାନ୍ତେ। ପ୍ରାଇଭେଟ୍ ସର୍ଭିସ୍ ଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋର ଆଜିରେ ମୋର କାମଟା ହେଇଯାଉ। କିନ୍ତୁ ସେଦିନ ହେଲା ନାହିଁ। କ'ଣ କଲି, ଏଇ ପୁରୀ ରେଲୱେ ଷ୍ଟେସନରେ ମୁଁ ରାତିରେ ରହିଲି। ତହିଁ ପରଦିନ ସକାଳୁ ପୁଣି ଆସିଲି, ସେ ଅଫିସକୁ ଆସିଲି, DIC office, ଏଇ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଅଫିସ୍। ଯାଇକି ସେଠି ଯାଇକି ପହଞ୍ଚିଲା ପରେ ସେ ତାଙ୍କର ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଯିଏ ଥିଲେ, ସେ ମୋତେ ଡାକିଦେଲେ, ଆପଣଙ୍କ କାମ ଆଜି ନିଶ୍ଚିତ ମୁଁ କରିଦେବି। ସେଥିରେ ସେ ମୋତେ ସେଦିନ କଲେ, ତାଙ୍କ ଘରେ ଭାତ ଖୁଆଇଲେ, ଛାଡ଼ିଲେ। ମୁଁ ସେଇଠୁ ଯାଇଲି, ଜଗନ୍ନାଥ ପ୍ରଭୁ ମୋର ଯାହା ମୋ ଡାକ ଶୁଣିଛନ୍ତି, ଯାହାଦ୍ୱାରା କି ମୁଁ ମୋର କାମଟା କରିପାରିଛି ଏବଂ ମଧ୍ୟ ମୋର ହାୟର ବସ୍ ପାଖରୁ ମୁଁ ଗୋଟେ ସାବାସୀ ପାଇଛି। ସେଟା ଗୋଟିଏ ଗଲା। ଦ୍ୱିତୀୟଟା ହେଲା, ମୁଁ ସର୍ଭିସ୍ କଲା ପରେ ଏଇ 2019 ମସିହାରେ ମୋର ଗୋଟିଏ ଅସ୍ତ୍ରୋପଚାର ହେଇଥିଲା, ମୁଣ୍ଡରେ ଟ୍ୟୁମର୍ ହେଇଥିଲା। ଯେ ଟ୍ୟୁମର୍ ତକ ମୁଁ ଭାବିଲି ଏଥିରେ ମୁଁ ମାନେ ଆଉ ବଞ୍ଚିବିନି, କିନ୍ତୁ ସେଇ ଟ୍ୟୁମର୍ରୁ ମୁଁ ଉଦ୍ଧାର ପାଇକି ଆଜି 6 ବର୍ଷ ହେଇଗଲାଣି, 6.5 ବର୍ଷ ମୁଁ ଆଜି ପର୍ଯ୍ୟନ୍ତ ଜୀବିତ ରହିଛି ଏବଂ ଜଗନ୍ନାଥ ମୋତେ ଆଶୀର୍ବାଦ କରି ରଖିଛନ୍ତି ଏବଂ ଜୀବନ ପାଇକି ରହିଛି।
ମହାପ୍ରଭୁ ଆଶୀର୍ବାଦ କରି ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜଗନ୍ନାଥ ବହୁତ ଦେଖେ, ବିଶେଷ କରି ଭଜନଟା ବହୁତ ସମୟ ଶୁଣେ ମୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍, ନାଁ କହିଲେ?
ମଣିରଞ୍ଜନ ରଣା।
ମଣିରଞ୍ଜନ, ବଢିଆ ନାଁଟି। କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ପୁଡ଼ାଶୋଳରୁ ଆସିଛି। ମୋର ଅନୁଭୂତି ହେଲା, 2023 ମସିହା ରଥଯାତ୍ରାର ବାହୁଡ଼ା ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି ନୀଳଗିରି। ରଥ ଟାଣି ଟାଣି ନେଉଥାଏ, ମୋ ଗୋଡ଼ଟା ଫୁଲିବା ସହିତ ମୁଁ ଟାଣି ପାରୁନଥାଏ ରଥ। ଆଉ ତାପରେ ଆମର ମିଠେଇ ଫିଙ୍ଗା ହୁଏ ରଥର, ମୁଁ ସେ ଭିଡ଼କୁ ଯାଇକି ମିଠେଇ ଆଣିପାରେନି। ଏମିତି ଟଣା ହେଇ ହେଇ ମନ୍ଦିର ପାଖରେ ଯାଇକି ଲାଗିଲା ରଥ। ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଉଥାଏ, ଯାଇକି ମୁଁ ଠିଆ ହେଇଥାଏ। ଜଣେ ଲୋକ ଆସିକି ପଛରୁ ମୋତେ କହିଲା, ଏଇ ଭୋଗ ନିଅ। ମୁଁ କହିଲି, ବୋଧେ ସେ ଭୋଗ ରଥରୁ ପାଇଛନ୍ତି, ମୋତେ ଟିକିଏ ଦିଅନ୍ତୁ। ସେ କହିଲେ, ନା ନା, ପୁରା ଭୋଗଟା ନିଅ। ଦେଇକି ତାଙ୍କ ପାଖରୁ ମୁଁ ଭୋଗଟି ପାଇଥିଲି। ସେତିକି ପାଇ ମୁଁ ବହୁତ ଖୁସି ହେଇଥିଲି।
ଭୋଗଟି ପାଇକି ବହୁତ ଖୁସି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଦେବାଶିଷ ଦାସ, କଟକ ବଙ୍ଗାଳୀ ସାହିରୁ ଆସିଥିଲି। ମୋର ଦେବାଶିଷ ଦାସ, କଟକ ବଙ୍ଗାଳୀ ସାହିରୁ ଆସିଥିଲି। କଟକ ବଙ୍ଗାଳୀ ସାହିରୁ ଆସିଥିଲି। ମୋର ଅନୁଭୂତି ହେଲା ଏଇଆ, ଆମର ଯେଉଁ ଦଶହରା ଯେଉଁ ଆସିଥିଲା ଏବେ, ତ ଆମର ଦଶହରାରେ ଆମର ପାର୍ବଣ ଯେଉଁ ଆମର ଅଛି, ଅଷ୍ଟମୀ ଦିନ ମାନେ ଆମ ସାହିର ଯେଉଁ ଆମର ଅଷ୍ଟମୀରେ ଯେଉଁ ନନା ଥିଲେ, ସେ କହିଲେ ଆଉ ଯେଉଁ ଠାକୁରଙ୍କର ଯେଉଁ ଅଷ୍ଟମୀ ହୋମ ହୁଏ, ତ ଠାକୁରଙ୍କର ଗୋଟେ ହୃଦପଦକ ହେଲେ ବହୁତ ଭଲ ହୁଅନ୍ତା। ତ ମୁଁ ରାତିରେ ସେଇ ଚିନ୍ତା ମୁଁ ଚିନ୍ତା କରୁଛି, କ'ଣ କରିବି କ'ଣ କରିବି। ତ ମହାପ୍ରଭୁଙ୍କ ପାଖରେ କେମିତି କ'ଣ ଠାକୁରଙ୍କ ପାଖରେ ପସିବୁଲ୍ ନୁହଁ। ତ ମୋ ଭାଇ ପୁରୀରେ ଅଛନ୍ତି, ତାଙ୍କୁ କହିଲି। ସେ କହିଲେ, ନାଇଁ ଭାଇ, ଏତେ ଭିଡ଼ ହେଇଛି ଯେ ଜମା ବି ହେଲେ ଏଟା ମାନେ ପସିବୁଲ୍ ହେଉନି। ତ ଚଣ୍ଡୀ ମନ୍ଦିର ଯାଇଥିଲି। ଚଣ୍ଡୀ ମନ୍ଦିରରେ ମୋତେ ଗୋଟେ ଅନୁଭୂତି ହେଲା କି ନାଇଁ, ମୋ ଭେଣେଇ ଅଛନ୍ତି, ତାଙ୍କୁ ଫୋନ୍ କରି କହିବି। ତାଙ୍କୁ ଫୋନ୍ କଲା ପରେ କହିଲେ, ଭାଇ, ଏତେ ଭିଡ଼ ହେଇଛି, କ'ଣ କରିବା, ତ ସମୟ ହେଉନି, ଆଉ ତଥାପି ଚେଷ୍ଟା ମୁଁ କରୁଛି। ତ ଖୁବ୍ କମ୍ ସମୟ ଭିତରେ ମୋ ଜିନିଷ ଯେଉଁ କହିଥିଲି ହୃଦପଦକ ଆସିକି ମୋ ପାଖରେ ପହଞ୍ଚି ପାଇଲା। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଦେଖେ, ଘରେ ବି ସବୁବେଳେ ଦେଖନ୍ତି, ମୁଁ ବି ଦେଖେ। ଆଉ ଏତିକି ତ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖିରେ, ଆଉ ଗୁରୁବାରିଆ ମା ଭଳିଆ ହେଇଛି ଆମର ମାଟି। ହଁ, ନା କହିଲ?
ସାର୍, ମୋ ନାଁ ରଞ୍ଜିତା ବେହେରା।
ହଁ, ହାତ ତଳକୁ। ହଁ।
ଆଉ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗୋଳବାଇରୁ ଆସିଛି।
ଓ ମାଲୋ, ଜଙ୍କିଆ ଗୋଳବାଇ! ଗୋଳବାଇ ତ ଏଇଠି ଏଇ ପାଖରେ। ହଁ, ଏ ଡେଲାଙ୍ଗ ଦେଇ ସିଧା ମାଡ଼ିଯିବ ଆଉ ଗୋଳବାଇ ଆଉ। ଆଚ୍ଛା ହଉ, ତାପଙ୍ଗ ଗୋଳବାଇ ମନେ ପଡ଼ିଯାଉଛି ତାପଙ୍ଗଡ଼। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ବାପଘର ରଣପୁର। ଅନୁଭୂତି ଅଛି କ'ଣ କି, ମୋ ପୁଅର ବହୁତ ଦେହ ଖରାପ ହେଉଥିଲା, ଆଉ ଜଗନ୍ନାଥଙ୍କୁ ବହୁତ ଡାକିକିରି ଭଗବାନ ମୋ ଡାକ ଶୁଣିଲେ। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆପଣଙ୍କ ସହିତ କେବେ ମାନେ ଟାଇମ୍ ପାଏନି, ଯେତେବେଳେ ଆସେ ପୁରୀ ଆସେ। ଆଉ ମୁଁ ବହୁତ ଖୁସି। ଆଉ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆସିଲେ ସିଧା କହିଦେବା, ଖୁସି ଆସିଥିଲା, ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ। ଆଚ୍ଛା ହଉ, ଯେ ରହି କୁଆଡ଼େ କ'ଣ ପୁଣି କ'ଣ ହେଲା ଏ ଅନୁଭୂତି? ଆଚ୍ଛା ହଉ, ସବୁଠୁ ଜୀବନ କାଳରେ ବଡ଼ ଅନୁଭୂତି କ'ଣ? ପୁଅଟିର ମହାପ୍ରଭୁ ଶରୀର ସୁସ୍ଥ କରିଦେଲେ?
ହଁ ସାର୍।
କ'ଣ ହେଇଥିଲା ତାର?
ସାର୍, ଜୀବନର ଘର ଭିତରେ ବହୁତ କଳି ସୃଷ୍ଟି ବହୁତ।
ତମ ଘର କଥା ତାକୁ ଛାଡ଼ିଦିଅ, ପୁଅଟି ଭଲ ଅଛି ତ?
ଜୁଆଇଁ ଆସିଛନ୍ତି ଆଉ ପୁଅ ଆସିଛନ୍ତି।
ଆଚ୍ଛା।
ଜୁଆଇଁ ବନାରସରେ ରହୁଛନ୍ତି, ଜୁଆଇଁ ଏକୁଟିଆ କିନ୍ତୁ।
ବନାରସରେ?
ହଁ, ବନାରସରେ ରହୁଛନ୍ତି। ଆଉ ହଁ, ମୁଁ ବହୁତ ଦେଖେ, ବହୁତ ଭଲ ପାଏ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ଗୋଟେ ଭଲ କଥା ମନେ ରଖନ୍ତୁ, ସଦାବେଳେ ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ନାମ ନେବା ଅତି ସହଜ। କେମିତି? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଜଗତର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର, ହରି ବୋଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।